ହାଏ ଫ୍ରେଣ୍ଡସ୍, ଆର୍ଟେଲ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଅନୁଶୀଳନୀ 5ର ବିର ବେସିକ୍ କନସେପ୍ଟକୁ। ଆଜି ଆଲୋଚନା କରିବା 5ର ବି, ଅନୁଶୀଳନୀ 5ର ବିକୁ। ଦେଖ, ପ୍ରଥମ ପ୍ରଶ୍ନ ଦେଲା ନିମ୍ନଲିଖିତ ରାଶିଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବାକୁ ହେଇଛି। ହଁ, ଯିଏ 5ର ବିର ବେସିକ୍ କନସେପ୍ଟ ଦେଖିନିଅ, ତାର ସୂତ୍ର ସହିତ ମୁଁ ତାର ଉଦାହରଣ ସବୁ ବୁଝେଇ ନେଇ ତ ବୁଝିବାକୁ ସହଜ ହେବ, ହେଲା। ତ ଫାର୍ଷ୍ଟ ବିଟ୍ ଦେଲା, 1 ନମ୍ବର ଦେଲା, ଏକ ଘାତ ରାଶିରେ ପରିଣତ କରିବାକୁ ଅଛି, ହେଲା। ତ 3ର ଘାତ 6, 3 to the power 6 into 3 to the power 4। ଦେଖ, ଆଧାର ସମାନ ଥିଲେ ଘାତଟାକୁ କ'ଣ କରିବା ଆମେ? ମିଶେଇ ଦେବା। ତ 3ର ଘାତ ହେଇଯିବ କ'ଣ? 6 ପ୍ଲସ୍ 4। ସୂତ୍ର ପଡ଼ିଲା କ'ଣ? A to power m into a to power n। ସୂତ୍ର ହେଇଯିବ କ'ଣ? A to power m plus n। ଆଧାର ସମାନ ହେତୁ ଘାତିଟା ଗୁଣ ଯେହେତୁ ଅଛି, ଘାତିଟା କ'ଣ କରାହବ? ମିଶାଯିବ। ତ ଇଏ ହେଇଯିବ କେତେ? 3 ଘାତ 6 4 10। ଏକ ଘାତ ରାଶି ରୂପରେ ପ୍ରକାଶ କରିବାକୁ ଥିଲା, ଏକ ଘାତ ରାଶି ରୂପରେ ପ୍ରକାଶ ହେଇଗଲା। ତାହେଲେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ ପ୍ରଶ୍ନ ଦେଲା 1/2ର ଘାତ 6 ଇଣ୍ଟୁ 1/2ର ଘାତ 5। ଦେଖ, ଏଠି ବି ଆଧାର ସମାନ ଅଛି, 1/2, ଏଠି 1/2 ଅଛି, ଗୁଣନ ଅଛି। ତ ଘାତ ଦୁଇଟା କ'ଣ କରିବା ଆମେ? ମିଶେଇ ଦେବା। ତ 1/2ର ଘାତ କ'ଣ ହେଇଯିବ? 6 ପ୍ଲସ୍ 5। ତ 1/2ର ଘାତ କେତେ ରହିବ? 1/2ର ହୋଲ୍ ଘାତ ରହିବ, 6 5 11। ବୁଝିଲା ଦୁଇ ବିଟା? ଥାର୍ଡ଼ ବିଟ୍ ଚାଲ, ଥାର୍ଡ଼ ବିଟ୍ ଦେଖ, ଦେଲା ପ୍ରଶ୍ନ ଦେଲା 2/3ର ଘାତ 7 ଇଣ୍ଟୁ 2/3ର ଘାତ 3। ବୁଝିଲା? 2/3 ଘାତ ଦେଇଛି ତ। ହଁ, ଏଠି ବି ଦେଖ, ଆଧାର ସମାନ ଅଛି, 2/3, 2/3। ଆଧାର ଜାଣିପାରୁଛ ତ? ଏଇଟା ହବ ଆଧାର, ଘାତ ହବ ଉପରେ ଯିଏ ରହିଲା, ବୁଝିପାରୁଛ ତ? ଆଧାର ସମାନ ଅଛି ହେଲେ ଘାତ ଦୁଇଟା ଗୁଣନ ଅଛି, ଘାତ ଦୁଇଟା କ'ଣ କରିବା ଆମେ? ମିଶେଇଦେବା। 2/3ର ହୋଲ୍ ପାୱାର 7 ପ୍ଲସ୍ 3। ବୁଝିପାରିଲ? A to power m into a to power n ର ସୂତ୍ର ପକାଉଛି, ହେଲା। A to power m plus n। ତ 2 by 2 divided by 3 ର ହୋଲ୍ ପାୱାର 7 ପ୍ଲସ୍ 3 କେତେ ହେଇଯିବ? 10। ବୁଝିଗଲା? ଆଇଭି ବିଟ୍ ଦେଖ, ଆଇଭି ବିଟ୍ ପ୍ରଶ୍ନ ଦେଲା 4 ର ପାୱାର 6, 4 ର ପାୱାର 6 ଇଣ୍ଟୁ ମାଇନସ୍ 4 ର ପାୱାର 3। ଏଠି ଲକ୍ଷ୍ୟ କର, ଏଠି କ'ଣ ଆଧାର ସମାନ ଅଛି କି? ଇଏ ତ ପ୍ଲସ୍ 4 ଥିଲାବେଳେ ଇଏ କ'ଣ ଅଛି? ମାଇନସ୍ 4। ମୁଁ ତୁମକୁ ବେସିକ୍ କନସେପ୍ଟ ପଢ଼େଇଦେଲି। ଦେଖ, 2ର ଘାତ 4 ହେଲେ କେତେ କିରେ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ସେ ମାଇନସ୍ 2ର ଘାତ 4 ହେଲେ କେତେ? ମାଇନସ୍ 2 କେତେ ଥର ଗୁଣିବା? 4 ଥର ଗୁଣିବା। ମାଇନସ୍ 2 ଇଣ୍ଟୁ ମାଇନସ୍ 2 ଇଣ୍ଟୁ ମାଇନସ୍ 2 ଇଣ୍ଟୁ ମାଇନସ୍ 2। ଦେଖ, minus minus plus, minus plus minus, minus minus plus, plus 16 ଏକା ଆସିଲା। ବୁଝିପାରିଲ? ଯେହେତୁ ଯୁଗ୍ମ ଅଛି, ଘାତ ଯୁଗ୍ମ ଅଛି ହେଲେ ତାର ଯୁଗ୍ମ ଥିଲେ କ'ଣ ପ୍ଲସ୍ରେ ଉତ୍ତର ଆସିବ, ବୁଝିଗଲା? ଦେଖ ତ, ଏଠି ଦେଖ, ଯୁଗ୍ମ ଆଧାର ଯୁଗ୍ମ ହେତୁ ଆର କ'ଣ ଘାତ, ଆର ଆଧାର ମାଇନସ୍ ଥିଲେ ବି ତାର ଉତ୍ତର କ'ଣ ଆସିବ? ପ୍ଲସ୍ରେ ଆସିବ, ବୁଝିପାରିଲନି? ଆରେ ଦେଖ, ଘାତ ଯଦି ଅଯୁଗ୍ମ ଥାନ୍ତା ତାହେଲେ ଇଏ ଉତ୍ତର କ'ଣ ଆସିଥାନ୍ତା? ମାଇନସ୍ 8 ହେଇଥାନ୍ତା, ଏ ପର୍ଯ୍ୟନ୍ତ ଗୁଣା ହେଇଥାନ୍ତା, ବୁଝିପାରିଲ ନା ନାହିଁ? ଯେହେତୁ ଘାତ ଯୁଗ୍ମରେ ଅଛି, ତାହେଲେ ଏ ଯୋଉ ଉତ୍ତର କାହିଁରେ ଆସିବ? ପ୍ଲସ୍ରେ, ଧନାତ୍ମକରେ ଆସିବ ଉତ୍ତର, ବୁଝିହେଲା? ତ ଦେଖ, ଏଠି ପ୍ଲସ୍ 16 ଆସିଲା, ଏଠି ବି ପ୍ଲସ୍ 16, ଅର୍ଥାତ୍ 2ର ଘାତ 4 ଯାହା, ମାଇନସ୍ 2ର ଘାତ 4 ତାହା, ବୁଝିପାରିଲ ନାହିଁ? ଅର୍ଥାତ୍ 4 ଘାତ 4, 4 ଘାତ 6 ଜାଗାରେ ଏଠି ମୁଁ ଲେଖିପାରିବିନି ମାଇନସ୍ 4 ଘାତ 6, କ'ଣ ମାନେ ଆର ମାନକୁ ଆର ମାନ ସମାନ, ବୁଝିପାରୁଛ ନା ନାହିଁ? ତ କ'ଣ ପାଇଁ ସମାନ? ଏଠି ଯୁଗ୍ମ ଥିଲେ, ଅଯୁଗ୍ମ ଥିଲେ କୁଆଡ଼େ ଏଠି ପ୍ଲସ୍ ମାଇନସ୍ ଚେଞ୍ଜ କରିଦେବେନି, ଯୁଗ୍ମ ଥିଲେ ହିଁ ପ୍ଲସ୍ ମାଇନସ୍ ଚେଞ୍ଜ କରି ତମେ ଲେଖିପାରିବ, ବୁଝିପାରିଲ? ଏଠି ଯୁଗ୍ମ 6 ଯେହେତୁ ଅଛି, ତ 4 ଘାତ 6 ଯାହା, ମାଇନସ୍ 6ର ଘାତ ମାନ ସେତିକି ଆଗା ଆନ୍ସର ଆସିବ, ବୁଝିପାରିଲ? ତ ଏଠି ଯାହା ଲେଖା ତାହେଲେ ଲେଖିଦିଅ ମାଇନସ୍ 4 ଘାତ 3। ଏଠି ତ ଲକ୍ଷ୍ୟ କର, ଏବେ ଦେଖ, ଆଧାର ସମାନ ହେଲା, ଆଧାର ସମାନ ହେଲେ ଘାତିଟା କ'ଣ କରିବା ଆମେ? ମିଶେଇ ଦିଅ, ଯେହେତୁ ଗୁଣନ ଅଛି, ଆଧାର ସମାନ ଘାତିଟାକୁ ମିଶେଇ ଦେବା। ତ ମାଇନସ୍ 4 ପାୱାର ହେଇଯିବ 6 3 9। ଏକ ହାତ ରାଶି ଆକୁ ପ୍ରକାଶ କରିଦେଲେ। ତ ଭି ବିଟ୍ ପ୍ରଶ୍ନକୁ ଯିବା, ଗୋଟେ ସେକେଣ୍ଡ। ଦେଖ, ଭି ବିଟ୍ ପ୍ରଶ୍ନ ଦେଲା 3/2 ର ପାୱାର 5, 3/2 ର ପାୱାର 5 ଇଣ୍ଟୁ 2/3 ର ପାୱାର 4, 2/3 ର ପାୱାର 4। ଏଠି ଲକ୍ଷ୍ୟ କର, ଏଠି ଆଧାର ସମାନ ଅଛି କି ନାହିଁ? ଇଏ ତ 3/2 ଥିଲା, ଇଏ 2/3 ଅଛି, ହେଲା। ତ ଏଠି ଆଧାର ଆମେ ସମାନ କରିବା। ଦେଖ, ମନେ ରଖିବ, 3/2କୁ ଯଦି ମୁଁ ଚେଞ୍ଜ କରିନେବି, 2/3 କରିନେବି, ତାହେଲେ ତା ଘାତ ଯାହା ଥିବ ସେଇଟା ମାଇନସ୍ ହେଇଯିବ, ବୁଝିପାରିଲ? କ'ଣ ନା ମୁଁ ଲବଟାକୁ ଉପରୁ ନେଲି, ହରଟା, ସରି, ଲବଟାକୁ ତଳକୁ ଆଣିଲି, ହରଟାକୁ ଉପରୁ ନେଲେ ଅଦଳ ସ୍ଥାନ ଅଦଳ ବଦଳ କଲେ ଯେଉଁ ତାର ଯେଉଁ ଘାତ ଥିବ ସିଏ ମାଇନସ୍ ହେଇଯିବ। ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ଦେଖ ଏଠି ଦେଖ, ଯାହା ଅଛି ତାର ରଖ। 3 ବାଇ 2ର ହୋଲ୍ ପାୱାର 5 ଅଛି, 5 ରଖିନିଅ। ଏଠି କ'ଣ କରିବି ମୁଁ? ଏ ଆଧାର ହର ଆଉ ଲବକୁ ଚେଞ୍ଜ କରିଦେଲି। ଚେଞ୍ଜ କରିନେଲେ ମୁଁ କହିଲି କ'ଣ, ତା ଘାତ ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ଏଠି କ'ଣ ଅଛି? ପ୍ଲସ୍ ହେଇଅଛି। ତ ଏଠି ଆଧାର କ'ଣ ହେଇଯିବ? ମାଇନସ୍ ହେଇଯିବ। ବୁଝିପାରିଲ? ସହଜରେ ବୁଝିପାରିଲ ନା ନାଇଁ? ହେଲା। ତ ଦେଖ, ଏଠି ଏବେ ଆଧାର ସମାନ ହେଲା, ଗୁଣନ ଯେହେତୁ ଅଛି, ଘାତ ଦୁଇଟା କ'ଣ କରିବା ଆମେ? ମିଶେଇଦେବା। ତ 3 to power, sorry, 3 divide by 2ର whole power 5 plus minus 4, ଏ ଦୁଇଟାକୁ ମିଶେଇଦେବି। ବୁଝିପାରିଲ? ତ 3 ବାଇ 2ର ଘାତ ହେଇଯିବ 5 ପ୍ଲସ୍ ମାଇନସ୍ ମାଇନସ୍ 4। ତ 3 ବାଇ 2ର ଘାତ କେତେ ହେଇଯିବ? 1। 3 ବାଇ 2ର ଘାତ 1 ଯାହା, 3 ବାଇ 2 ତାହା। ବୁଝିପାରିଲ? ଆରେ ଏକ୍ସର ଘାତ 1 ଯାହା, ଏକ୍ସ ତାହା ନାହିଁ କି? ବୁଝିପାରୁଛ ନା ନାହିଁ? ହେଲା। ଆଉ ମନେ ରଖିବ, ଏକ୍ସର ଘାତ 0 ହେଲେ ଉତ୍ତର ସବୁବେଳେ ଆସିବ 1ରେ। ହେଲା, ଚାଲ VI ବିଟ୍କୁ ଯିବା। ବଡ଼ କପଡ଼ାଟା କୁଆଡ଼େ ଗଲା କିରେ? ଦେଲା ପ୍ରଶ୍ନ ଦେଲା, VI beet ଦେଲା ମାଇନସ୍ 4ର ଘାତ 6 ଇଣ୍ଟୁ 4ର ଘାତ 3, 4 ଘାତ 3। ଏଠି ଲକ୍ଷ୍ୟ କର, ଏଠି ଘାତ କ'ଣ ଅଛି? ଯୁଗ୍ମ ଅଛି ନା? ଯୁଗ୍ମ ଥିଲେ ମୁଁ କହିଥିଲି ମାଇନସ୍ 4 ଘାତ 6 ଯାହା ଆସିବ, ପ୍ଲସ୍ 4 ଘାତ 6 ତାହା ଆସିବ, ଯୁଗ୍ମ ଯେହେତୁ ଅଛି। ହେଲା, ତ ଇଏ 4 ଘାତ ବି 6 ସେତିକି ହିଁ ମାନ। ଯଦି ତମେ 4 ମାଇନସ୍ 4 ଘାତ 6 ମାଇନସ୍ 4 କି 6 ଥର ଗୁଣିଲେ ଯେତିକି ମାନ ଆସିବ, 4 କି 6 ଥର ଗୁଣିଲେ ବି ସେତିକି ହିଁ ମାନ ଆସିବ। ତ ଅର୍ଥାତ୍ ଆ ସହିତ ଇଏ ସମାନ। ବୁଝିପାରିଲ? 4ର ପାୱାର କେତେ ଅଛି? 3 ଅଛି। ଏବେ ଦେଖ, ଆଧାର ସମାନ ହେଲା। ଆଧାର ସମାନ ଯେହେତୁ ହେଇଗଲା, ଘାତ ଦୁଇଟା କ'ଣ କରିବା ଆମେ? ମିଶେଇ ଦିଅ। 6 ପ୍ଲସ୍ 3, ତ 4 ଘାତ କେତେ ହେଇଯିବ? 6 3 9। ବୁଝିପାରିଲ? ଏକ ଘାତ ରାଶିରେ ପ୍ରକାଶ କରିଦେବା। VII beet ଦେଲା 9ର ଘାତ 3 ଇଣ୍ଟୁ 27ର ଘାତ 4, 27ର ଘାତ 4। ଏଠି ଦେଖ, ଆଧାର ସମାନ ନାହିଁ। ଏଠି 9 ଥିଲାବେଳେ ଏଠି କେତେ ଅଛି? 27। ତ 9କୁ ମୁଁ ଲେଖିପାରିବିନି, ଲକୁ ଲେଖିଦେଲି 3ର ସ୍କୋୟାର। 3ର ସ୍କୋୟାର ହେଲେ କେତେ କି? 9 ଏଗାର ନାହିଁ, 3ର ସ୍କୋୟାର ହେଇଯିବ 9 ର। 9 ପାଇଁ କେବଳ ଲେଖିଲି 3ର ସ୍କୋୟାର। ଆରେ 3ର ସ୍କୋୟାର 9 ନାହିଁ? 3 ଦୁଇଥର ଗୁଣ 9। ତ 3 9 ପାଇଁ ଲେଖିଲି 3ର ସ୍କୋୟାର, ଆଉ ଏଠି ଘାତ 3କୁ ଘାତ 3 ରଖିଦିଅ। ବୁଝିପାରିଲ? ସେମିତି 27 ନେଇକି 3ର ଘାତ 3 ର ହୋଲ୍ ପାୱାର ଏଠି ଅଛି 4, 4 4 ରଖିଦିଅ। 3 ଘାତ 3 ହେଲେ 3କୁ 3 ଥର ଗୁଣ, 3 ତିରିକି 9, 9 ତିରିକି 27। ତ 27 ବଦଳରେ ଲେଖିଦେଲି ମୁଁ କ'ଣ? 3 ଘାତ 3। ଏଇଟା ହେଇଯିବ a to power m ର ହୋଲ୍ ପାୱାର ଏନ୍। ସୂତ୍ର କ'ଣ ହେଇଯିବ? A to power m into n। ଅର୍ଥ ଏଇ ଘାତ ଦୁଇଟା କ'ଣ ହେଇଯିବ? ଗୁଣ ହେଇଯିବ। ଏଠି ବି ସେମିତି ଗୁଣି ଦିଅ। ତ 3ର ପାୱାର ହେଇଯିବ 2 ତିରିକି 6 ଇଣ୍ଟୁ 3ର ପାୱାର ଏଠି କ'ଣ ହେଇଯିବ? 3 ଚଉକୁ 12। ଲକ୍ଷ୍ୟ କର, ଏବେ ଆଧାର ସମାନ ହେଲା। ଆଧାର ସମାନ, ଘାତ ଦୁଇଟା ଗୁଣ ଯେହେତୁ ଅଛି, ଘାତ ଦୁଇଟା କ'ଣ କରିବି ମୁଁ? ମିଶେଇ ଦେବି। 6 ପ୍ଲସ୍ 12, ତ 3 ଘାତ କେତେ ହେଇଯିବ? ସାପ ଭଳି କରିଦେବି। 3 ଘାତ ହେଇଯିବ 12 6 18। ବୁଝିଗଲା? ଏକ ଘାତ ରାଶି ରୂପେ କେମିତି ପ୍ରକାଶ କଲି, ବୁଝିହେଉଛି ସହଜରେ? ତାପରେ ଦେଖ, ପ୍ରଶ୍ନ ଦେଲା VIII beet ଦେଲା କୁଆଡ଼େ ଗଲା କିରେ? ହଁ, 8ର ଘାତ 3 ଇଣ୍ଟୁ ମାଇନସ୍ 4ର ଘାତ 4, ମାଇନସ୍ 4 ଘାତ 4। ଦେଖ, 8ର ଘାତ 3କୁ ଦେଖ, ଆଗେ 8 ଘାତ 3କୁ 8 ଘାତ 3 ଲେଖିଦିଅ। ଆଗେ ଆକୁ ଚେଞ୍ଜ କରୁଛି ମୁଁ। ଦେଖ, ମାଇନସ୍ 4 ଘାତ 4 ଯାହା, ଯେହେତୁ ଯୁଗ୍ମ ଅଛି, ତାହେଲେ ମୁଁ ଆକୁ ଲେଖିପାରିବିନି 4 ଘାତ 4 ବୋଲି। ତମେ ଉତ୍ତର କାଢ଼ିବ, ମାଇନସ୍ 4କୁ 4 ଥର ଗୁଣିଲେ ଯେତିକି ଉତ୍ତର ବାହାରିବ, ପ୍ଲସ୍ 4କୁ 4 ଥର ଗୁଣିଲେ ବି ଉତ୍ତର ତାହା ବାହାରିବ। ଅର୍ଥାତ୍ ମାଇନସ୍ 4 ଘାତ 4 ସହ ଇଏ ସମାନ। ବୁଝିପାରିଲ ନାହିଁ? ଯେହେତୁ ଯୁଗ୍ମ ଅଛି, ଅଯୁଗ୍ମ ଥିଲେ କୁଆଡ଼େ ବଦଳେଇ ଦେବନି ମାନ। ହେଲା, ବୁଝିଲେ? ତମେ ବେସିକ୍ କନସେପ୍ଟଟା ଦେଖିନିଅ, ପୁରା କ୍ଲିୟର ହେଇଯିବ। ଆର ଅନୁଶୀଳନୀ 5ର ବିରେ ହେଲା ବେସିକ୍ କନସେପ୍ଟଟା। ତ 8 ଘାତ 3କୁ, ଏ 8କୁ ମୁଁ ଲେଖିପାରିବି 2ର ଘାତ 3 ବୋଲି। 2 କି 3 ଥର ଗୁଣିଲେ କେତେ କି? 8। 2 ଦୁଗୁଣେ 4, 4 ଦୁଗୁଣେ 8 ର ହୋଲ୍ ପାୱାର କେତେ ଅଛି? ଖାଲି 8 ପାଇଁ ମୁଁ 2ର ଘାତ 3 ଲେଖିଲି। ଏଇଠି ପାୱାର ଅଛି 3, 3 ବସେଇଦେଲି। ସେମିତି 4 ଲେଖି କ'ଣ 2ର ଘାତ 2 ବୋଲି। 2ର ଘାତ 2 ହେଲେ 2 2 ଥର ଗୁଣ, 2 ଦୁଗୁଣେ 4 ହେଲା। 4 ପାଇଁ ଲେଖିଲି ଖାଲି 2ର ଘାତ 2, ଏଇଠି ଆହୁରି ପାୱାର ଅଛି, 4କୁ 4 ରଖିଦେଲି। ବୁଝିପାରିଲ? ତ 2ର ଘାତ କେତେ ହେଇଯିବ? 3 ତିରିକି 9। ଏ ଟୁ ପାୱାର ଏମ୍ ର ହୋଲ୍ ପାୱାର ଏନ୍ ଦେଇଛି, ତ ଏ ଟୁ ପାୱାର କ'ଣ ହେଇଯିବ? ଏମ୍ ଇଣ୍ଟୁ ଏନ୍। ତ ଇଣ୍ଟୁ 2ର ଘାତ କେତେ ହେଇଯିବ? 2 ଚଉକୁ 8। ଏବେ ଲକ୍ଷ୍ୟ କର, ଏବେ ଆଧାର ସମାନ ଅଛି। ଆଧାର ଯେହେତୁ ସମାନ ଅଛି, ଘାତ ଦୁଇଟାକୁ କ'ଣ କରିବା ଆମେ? ମିଶେଇଦେବା। ତ 2ର ଘାତ ହେଇଯିବ 9 ପ୍ଲସ୍ 8, 2ର ପାୱାର କେତେ ହେଇଯିବ? 9 8 17। ବୁଝିପାରିଲ ଭି ଟ୍ରିପଲ ଆଇଟା? ତାହେଲେ I X ବିଟ୍କୁ ଯିବା। I X beet ଦେଲା ପ୍ରଶ୍ନ 7ର ଘାତ 8 ଇଣ୍ଟୁ ମାଇନସ୍ 7ର ପାୱାର 5, ମାଇନସ୍ 7ର ପାୱାର 5। ଦେଖ, ଏଠି ମୁଁ ତମକୁ ଯୁଗ୍ମ ଥିଲେ କହିଥିଲି, ଆକୁ ଆମେ କ'ଣ ମାଇନସ୍ରେ ପରିଣତ କରିହେବ, ପ୍ଲସ୍ରେ ବି ପରିଣତ କରିହେବ। ମାନେ 7ର ଘାତ 8 ଯାହା ବାହାରିବ, ମାଇନସ୍ 7ର 8 ଘାତ ବି ମାନ ସମାନ ବାହାରିବ। ଯୁଗ୍ମ ଥିଲେ। ଅଯୁଗ୍ମ ଥିଲେ କୁଆଡ଼େ ଚେଞ୍ଜ କରିଦେବ, ଅଯୁଗ୍ମ ଥିଲେ ଭୁଲ ହେଇଯିବ ହେଲା। ଅଯୁଗ୍ମ ଥିଲେ ସବୁବେଳେ ମାଇନସ୍ ହିଁ ମାଇନସ୍ ରହିବ। ତ ମାଇନସ୍ 7ର ଘାତ ମାଇନସ୍ 7ର ଘାତ 5 ରଖିନିଅ। ଏବେ ଦେଖ, ଆଧାର ସମାନ ହେଇଗଲା। ଆଧାର ଯେହେତୁ ସମାନ, ତାହେଲେ ଲବ ଦୁଇଟାକୁ କ'ଣ, ସରି, ଘାତ ଦୁଇଟାକୁ କ'ଣ କରିବା ଆମେ? ମିଶେଇ ଦେବା। ତ ମାଇନସ୍ 7 ଘାତ 8 ପ୍ଲସ୍ 5, ତ ମାଇନସ୍ 7 ଘାତ କେତେ ହେଇଯିବ? 8 5 13। ଏଇଟା କୋଉ ସୂତ୍ର ପଡ଼ିଛି ଜାଣିଛ ତ? ପ୍ରଥମ ସୂତ୍ର a to power m into a to power n equal to a to power m plus n। ବୁଝିପାରୁଛ ସହଜରେ? ଚାଲ ଏକ୍ସ ବିଟ୍କୁ ଯିବା। ଏକ୍ସ ବିଟ୍ ପ୍ରଶ୍ନ ଦେଲା, ଏକ୍ସ ବିଟ୍ ପ୍ରଶ୍ନ ଦେଲା 8ର ଘାତ 5 ହରଣ 4ର ଘାତ 4, 4ର ଘାତ 4। ଏଠି ହରଣ ଅଛି ହେଲା, ତ ସୂତ୍ର ହେଇଯିବ a to power m ହରଣ ଏ ଟୁ ପାୱାର ଏନ୍। ସୂତ୍ର କ'ଣ ହେଇଯିବ? A to power m minus n। ଗୁଣନ ଥିଲେ ମିଶାଉଥିଲେ, ହରଣ ଥିଲେ କ'ଣ କରିବା? ଫେଡ଼ିବା। ବୁଝିଲା? ତ 8ର ଘାତ ଏଠି ଆଧାର ସମାନ ଅଛି କି? ଆଧାର ସମାନ ଏଠି ଦେଖ, ଏଠି ଆଧାର ସମାନ ଥିଲା, ଏ ଥିଲା, ତ ଆଧାର ସମାନ କରିବା। ଏଇଟା କ'ଣ କରିବି ମୁଁ? 8ଟା ଲେଖିଲି, 2ର ଘାତ 3, 2ର ଘାତ 3 ହେଲେ କେତେ କିରେ? 8। 2 କି 3 ଥର ଗୁଣନ, 2 ଦୁଗୁଣେ 4, 2 4 ଦୁଗୁଣେ 8 ର ହୋଲ୍ ପାୱାର କେତେ? 5କୁ ମୁଁ 5 ଏଠି ବସେଇ ନେଲି। ହରଣକୁ ହରଣ ଚିହ୍ନ, 4 ଲେଖିଦେବି 2ର ଘାତ 2 ବୋଲି। 2 କି, ଆରେ ବୁଝିପାରୁନ କି? 2ର ଘାତ 2 ହେଲେ 4 ନାଇଁ କି? ତମେ 2 କି 2 ଥର ଗୁଣି ଦଉନ, ବୁଝିଗଲା? ତ 2 4 ବଦଳରେ 2ର ଘାତ 2 ଲେଖିଦେଲି, ହୋଲ୍ ପାୱାର ଏଠି ଲେଖିଦେଲି 4। ଏବେ ସୂତ୍ର ପକେଇନା ଆମେ ଏ ଟୁ ପାୱାର ଏମ୍ ର ହୋଲ୍ ପାୱାର ଏନ୍। ସୂତ୍ର କ'ଣ ହେଇଯିବ? A to power m into n, ଅର୍ଥାତ୍ ଆଧାର ଘାତ ଦୁଇଟା ଗୁଣନ ହେଇଯିବ। ତ ଏଠି ଗୁଣି ଦିଅ, 2ର ପାୱାର 3 ପଞ୍ଚା 15 ହରଣ 2ର ଘାତ 2 ଚଉକୁ 8, 2 ଚଉକୁ 8। ବୁଝିଗଲା? ଏବେ ଯେହେତୁ ଆଧାର ସମାନ ଅଛି ଆଉ ହରଣ ଅଛି, ଘାତ ଦୁଇଟା କ'ଣ କରିବା ଆମେ? ଫେଡ଼ିଦେବା। ବୁଝି ହେଉଛି ନା ନାଇଁ? ଫେଡ଼ିଦିଅ, 15 ମାଇନସ୍ 8, ତ 2ର ଘାତ କେତେ ହେଇଯିବ? 2ର ଘାତ 15ରୁ 8 ଗଲେ ହେଇଯିବ 7। ବୁଝିଗଲା? X bit, X double I, X X X I କି ଚାଲ। ଏକ୍ସ I beet ଦେଲା, ଏକ୍ସ I beet ଦେଲା 5ର power 3, 5 to the power 3ର whole power 4। ଏଇ ସୂତ୍ର a to power m into n। A to power m ର ହୋଲ୍ ପାୱାର ଏନ୍ ହେଲେ କ'ଣ କରାହବ? A to power m into n, ଅର୍ଥାତ୍ ଏ ଘାତ ଦୁଇଟାକୁ ଗୁଣି ଦିଅ, ଘାତ ଦୁଇଟାକୁ ଖାଲି ଗୁଣି ନେବା। ତ 5ର ପାୱାର ହେଇଯିବ 3 ମଲ୍ଟିପ୍ଲାଏ 4। ତ 5 ଘାତ କେତେ ହେଇଯିବ? 3 ଚଉକୁ 12। ଏକ ହାତ ରାଶି ରୂପରେ ପରିଣତ କରିଦେଲେ। ଚାଲ ଦେଲା ଏକ୍ସ ଡବଲ ଆଇଟାକୁ ଏଇଠି କରିଦେଉ, ଛୋଟିଆ ଗଣିତଟା ଏଇଠି ହେଇଯିବ। ଏକ୍ସ ଡବଲ I ଦେଲା -2 to the power 3 ର whole power 4, ମାନେ ହୋଲ୍ ପାୱାର 4। ତ ଏଠି କ'ଣ ହେଇଯିବ କିରେ? ଏଠି ବି ସେଇ ସେମ୍ ପ୍ରଶ୍ନ, ସେଇ ସେମ୍ ପ୍ରଶ୍ନ। ଏଠି ଖାଲି ଘାତ ଦୁଇଟା କ'ଣ, ଏଇ ସୂତ୍ର ଅନୁସାରେ ଘାତ ଦୁଇଟାକୁ ଗୁଣିଦେବା। ମାଇନସ୍ 2ର ପାୱାର ହେଇଯିବ 3 ଗୁଣନ 4, ତ -2 to the power 3 ଚଉକୁ 12। ତ ଯେହେତୁ ଘାତ ଯୁଗ୍ମ ସଂଖ୍ୟାରେ ଅଛି, ଆକୁ ମୁଁ ଲେଖିପାରିବିନି 2ର ଘାତ 12 ବୋଲି। ତମେ ଏତିକି ଆନ୍ସର ଛାଡ଼ିଦେଲେ ହବ, ନହେଲେ ଏତିକି କଲେ ବି ହବ ହେଲା। ଯୁଗ୍ମ ଯେହେତୁ ଥିବ ଅଛି, ଆଉ ପ୍ଲସ୍ରେ ତମେ କରିକିରି ଘାତ 12 ରଖିଲେ ବି ହବ ହେଲା। ବୁଝିଗଲା? ଚାଲ ଏକ୍ସ ଟ୍ରିପଲ I ନା ଟ୍ରିପଲ I ତ, ହଁ, ଟ୍ରିପଲ I କୁ ଯିବା। 1 ନମ୍ବର ଏକ୍ସ ଟ୍ରିପଲ I beet ଦେଲା, ଲିଭୁନି କ'ଣ ଜଲ୍ଦି? ବୋର୍ଡଟା ଭଲସେ ପାଣି ପକେଇ ସଫା କରିବାକୁ। ଲିଭେଇବା ଟାଇମଟା କାଟିଦେବା କ'ଣ ଏ ଯୋଉ ୟୁଟ୍ୟୁବରେ, ନହେଲେ ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି। ଦେଖ, ଦେଲା ଏକ୍ସ ଟ୍ରିପଲ I ଦେଲା 7ର ଘାତ 4 ବାଇ 7ର ଘାତ 3। ତ ଦେଖ, ଏଠି ଦେଖ, ସୂତ୍ର ଅଛି a to power m divided by a to power n। ସୂତ୍ର କ'ଣ ହେଇଛି? A to power m minus n। ଆରେ ବାଇ ଯାହା ହରଣ ତାହା, ବୁଝିଗଲା? ବାଇ ଯାହା ହରଣ ତାହା। ଯେହେତୁ ଘାତିଟା କ'ଣ କରିବା ଆମେ ସିଧା ଏଠି ଦେଖ ଆଧାର ସମାନ ଅଛି, ହେଲେ ଘାତିଟା କ'ଣ କରିଦେବା? ଘାତିଟାକୁ ଆମେ ଫେଡ଼ିଦେବା। 4 3 ଗଲେ 1, 7ର ଘାତ 1 ଯାହା 7 ତାହା। ବୁଝିପାରିଲ? ସେନି ଏକ୍ସ I V ଦେଲା ପ୍ରଶ୍ନ, ଏକ୍ସ I V ପ୍ରଶ୍ନ ଦେଲା 3 to the power 9 ହରଣ 4 to the power 9। ଆରେ, ଇଏ କେମିତିକା ପ୍ରଶ୍ନ? ସେ ଭୁଲ ବଶତଃ ଦେଇ ଦେଇଛି ନା କ'ଣ କିରେ? 9 ଗୁଣନ ହେଲେ 1 to the power 49, 1 to the power 49 ହେଲା। ସରି, ଏକ ପ୍ରଶ୍ନ ଭୁଲ ଅଛି। XIV ର ପ୍ରଶ୍ନଟି ହିଁ ଭୁଲ ଅଛି। ଏଇଟା ହରଣ ବଦଳରେ ଗୁଣନ ପଡ଼ିବ, ହେଲା। ସେ ପ୍ରଶ୍ନ ହିଁ ଭୁଲ ଦେଇଛି, ହେଲା। ତ ଦେଖ, ଏଠି ପଡ଼ିବ, ସୂତ୍ର ପଡ଼ିବ a to power m into b to power m ସୂତ୍ର ହେଇଯିବ। ଆର ସୂତ୍ରଟା କ'ଣ ଥିଲା? ଏ ଇଣ୍ଟୁ ବି ର ହୋଲ୍ ପାୱାର ଏମ୍ ଏ। ଅର୍ଥାତ୍ ଏଠି ଲକ୍ଷ୍ୟ କର, କ'ଣ ସମାନ ଅଛି ଏଠି? ଆଧାର ସମାନ ଅଛି କି ନାହିଁ? ଘାତ ସମାନ। ଦେଖ, ଘାତ ସମାନ ଅଛି, ଆଧାର ଦୁଇଟା କ'ଣ କରିବା ଆମେ? ଗୁଣି ଦେବା, ହେଲା। ପ୍ରଶ୍ନ ଭୁଲ ଥିଲା। ହର ଏଠି ଗୁଣ ଜାଗାରେ, ହର ଜାଗାରେ ଗୁଣନ ପଡ଼ିବ। ସେ ପ୍ରଶ୍ନ ଭୁଲ ଦେଇଛି, ହେଲା। ତ a to power m into b to power m ଅଛି, କ'ଣ କରିବା? ଆଧାର ଦୁଇଟା ଗୁଣିଦେବା, ଘାତ ଗୋଟେ ରଖିଦେବା। 3 ଇଣ୍ଟୁ 4ର ହୋଲ୍ ପାୱାର କ'ଣ ହେଇଯିବ? 9। ବୁଝିପାରିଲ ଏ ସୂତ୍ର ଅନୁଯାୟୀ? ତ 3 ଚଉକ କେତେ? 12। 12 ଘାତ ହେଇଯିବ 9। ଦେଖ, ହାତରେ ପ୍ରକାଶ କରିଦେଲେ। ଏକ୍ସ ବି ବି ଦେଲା ଏ ବାଇ ବି ର ପାୱାର 7 ହରଣ ବି ବାଇ ଏ ର ପାୱାର 3, ବି ବାଇ ଏ ର ପାୱାର 3। ବୁଝିହେଲା? ତ ଦେଖ, ଏଠି ଆଧାର ସମାନ ଅଛି କି? ଆଧାର ସମାନ। ଏଠି ଆଧାର ଆମେ ସମାନ କରିବା। ତ ଏ ବାଇ ବି ର ପାୱାରକୁ ଏ ବାଇ ବି ର ପାୱାର ରଖ, ହରଣ, ସରି, ପାୱାର 7 କୁ 7 ରଖ, ହରଣ। ଏଟାକୁ ଚେଞ୍ଜ କରିନିଅ, ଲବ ହର ପରିବର୍ତ୍ତନ କରିଦେଲେ ଘାତ କ'ଣ ଥିଲା? ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତ ଏଇଟାକୁ ଯୋଉ ଲବ ହରକୁ ପରିବର୍ତ୍ତନ କରିଦେଲେ, ସ୍ଥାନ ପରିବର୍ତ୍ତନ କରିଦେଲେ, ଏ ବାଇ ବି କରିଦେଲେ, ଏଟାକୁ ଉପର ନେଇଗଲେ, ବି କୁ ତଳକୁ ନେଇକି ଆସିଲେ, ଏ ଯୋଉ ତିନିଟା କ'ଣ ଅଛି? ପ୍ଲସ୍ ଅଛି, ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ବୁଝିପାରିଲ ନା ନାହିଁ? ତ ଏବେ ଯେହେତୁ ଏବେ ଆଧାର ସମାନ ହେଲା, ହରଣ ଅଛି, ତ ଘାତ ଦୁଇଟା କ'ଣ କରିବା ଆମେ? ଫେଡ଼ିଦେବା। ତ ଏ ବାଇ ବି ର ହୋଲ୍ ପାୱାର ହେଇଯିବ 7 ମାଇନସ୍ ମାଇନସ୍ 3। ଫେଡ଼ିଦେଲି, ବୁଝିପାରିଲ? ତ ଦେଖ, ଏଠି କରିଦେଉଛି ଗାର ପକେଇକିରି। ତ ଏ ଟୁ ପାୱାର ବି ର ଏ, ସରି, ଏ ଟୁ ପାୱାର ବି କହୁଛି, 1 ଡିଭାଇଡେଡ୍ ବାଇ ବି ର ଏ ବାଇ ବି ର ଘାତ ହେଇଯିବ 7, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ପ୍ଲସ୍ ମାଇନସ୍ ଗୁଣନ ମାଇନସ୍ ହେଇଗଲା ପ୍ଲସ୍, 3କୁ 3। ତ ଏ ବାଇ ବି ର ଘାତ କେତେ ହେଇଯିବ? 7 3 10। ବୁଝିପାରିଲ ଗଣିତ? ଚାଲ, ତାପରେ ଯିବା ଏକ୍ସ ଭି I କୁ ଯିବା। ଏକ୍ସ ଭି I ଦେଲା ଏ ବାଇ ବି ର ପାୱାର 4, ଏ ବାଇ ବି ର ପାୱାର 4 ହରଣ ମାଇନସ୍ ବି ବାଇ ଏ ର ପାୱାର 3, ମାଇନସ୍ ଏ ବାଇ ବି ର ପାୱାର 3 ଦେଇଛି। ବୁଝିପାରିଲ? ହେଲା। ତ ଦେଖ, ଏଠି ଯୁଗ୍ମ ଯେହେତୁ ଅଛି, ତ ଆକୁ ମାଇନସ୍ ଲେଖିଲେ, ଦେଖ, ମୁଁ ତମକୁ କହିଥିଲି ମାଇନସ୍ 2ର ଘାତ 4 ଯାହା, 2ର ଘାତ 4 ତାହା। ଅର୍ଥାତ୍ ଯୁଗ୍ମ ଥିଲେ ଘାତର ଆଧାରକୁ ଆମେ ପ୍ଲସ୍ ମାଇନସ୍ ଚେଞ୍ଜ କରିପାରିବା, ବୁଝିପାରିଲ? ତ ଏଠି ଆଧାର ଯୁଗ୍ମ ଥିବାରୁ ଆକୁ ମୁଁ କ'ଣ କଲି? ମାଇନସ୍ ଏ ବାଇ ବି ର ପାୱାର 4 ରଖିଦେଲି, ବୁଝିପାରିଲ? ହରଣ ଏଇଟାକୁ ସ୍ଥାନ ପରିବର୍ତ୍ତନ କରିଦିଅ, ଏଇଟାକୁ ଉପରକୁ ନେଇଯିବ, ବିଟାକୁ ତଳକୁ ଆସିଯିବ। କ'ଣ ମାନେ ଆମେ ଆଧାର ସମାନ କରିବା, ଖାଲି ମାଇନସ୍କୁ ମାଇନସ୍ ଏ ବି ଖାଲି ଚେଞ୍ଜ କର, ଏ ବାଇ ବି ର ହୋଲ୍ ପାୱାର ହେଇଯିବ 3। ଦେଖ, ଏଠି ଆଧାର ସମାନ ହେଲା ନାହିଁ, minus a by b minus a by b, ଆଧାର ସମାନ ଯେହେତୁ ହେଲା, ଆମେ ହରଣ ଅଛି ଯେହେତୁ ଘାତିରେ କ'ଣ କରିବା? ଫେଡ଼ିଦେବା। ତ ମାଇନସ୍ ଏ ବାଇ ବି ର ହୋଲ୍ ପାୱାର ହେଇଯିବ 4 ମାଇନସ୍ 3। ତ ମାଇନସ୍ ଏ ବାଇ ବି ର ଘାତ ହେଇଯିବ 4 3 ଗଲେ କେତେ? 1। ତ ମାଇନସ୍ ଏ ବାଇ ବି କୁ ମାଇନସ୍ ଏ ବାଇ ବି, ଏକ୍ସ ର ଘାତ ହେଲେ ଏକ୍ସ ଯେହେତୁ ସେ ମାଇନସ୍ ଏ ବାଇ ବି ର ଘାତ 1 ଗଲେ ମାଇନସ୍ ଏ ବାଇ ବି। ବୁଝିଗଲା ଆନ୍ସର? ପ୍ରଶ୍ନ ଘାତ ଏକ ଘାତ ରାଶି ରୂପେ ପ୍ରକାଶ କରିନେଲେ। ଚାଲ, ଆଉ କ'ଣ ପ୍ରଶ୍ନ ଅଛି କି? ଚାଲ, 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ ଦେଲା, 2 ନମ୍ବର ପ୍ରଶ୍ନ ଦେଲା ମାନ ନିର୍ଣ୍ଣୟ କର। 2 ନମ୍ବର ପ୍ରଶ୍ନ ଦେଲା କ'ଣ? ମାନ ନିର୍ଣ୍ଣୟ କର। ଫାର୍ଷ୍ଟ ବିଟ୍ ଦେଲା 3ର ଘାତ 4 ଇଣ୍ଟୁ 3ର ଘାତ 3 ହରଣ 3ର ଘାତ 5। ଦେଖ, ଏଠି ଗୁଣନ ହେଲେ ଏ ଦୁଇଟା ମିଶେଇବା, ଏ ଦୁଇଟାରେ ମିଶାଣ କରିବା, ଏଠି ଫେଡ଼ାଣ ହେଲେ ଏ ଦୁଇଟା କ'ଣ କରିବା? ଫେଡ଼ିବା। ସବୁ ଆଧାର ସମାନ ଅଛି ନା? ଯେହେତୁ ଆଧାର ସମାନ ଅଛି ହେଲେ ଏଇ ଯେଉଁ 3, ବୁଝିଲା? ଗୁଣନ ଥିଲେ କ'ଣ କରିବା? ମିଶେଇବା। ହରଣ ଯେହେତୁ ଏଠି ଅଛି, ଏଠି କ'ଣ କରିବା? ଫେଡ଼ିବା। ବୁଝିପାରିଲ? ତ 3ର ଘାତ କେତେ ହେଇଯିବ? 4 3 7 ମାଇନସ୍ 5। ତ 3ର ଘାତ 7ରୁ 5 ଗଲେ କେତେ କିରେ? 2। ବୁଝିହେଲା ନା ନାହିଁ? ଆରେ ଗୁଣନ ଯେହେତୁ ଅଛି, ତ ଆଧାର ଦୁଇଟା ଭିତରେ, ସରି, ଘାତ ଦୁଇଟା ମଧ୍ୟରେ ମୁଁ ମିଶାଣ ରଖିଲି, ଆଉ ଏଇଠି ହରଣ ଯେହେତୁ ଅଛି ଆଧାର ଦୁଇଟା ମଧ୍ୟରେ, ସେଇଠି ମୁଁ ଏଇଠି ମାଇନସ୍ ରଖିଲି। ବୁଝିପାରିଲ? ହେଲା, 3 ଘାତ 2। ଆର ମାନ ବାହାର କରିବାକୁ ଅଛି। ମାନ ହେଲେ 3 ହାତ 2 3 ଦୁଇଥର ଗୁଣି, 3 ଘାତ 3 ଦୁଇଥର ଗୁଣି କେତେ କିରେ?
9। ତାର ଆନ୍ସର ଆସିବ, ଉତ୍ତର ଆସିବ 9। ସେକେଣ୍ଡ ବିଟ୍ ପ୍ରଶ୍ନ ଦେଲା 3ର ଘାତ 11 ଇଣ୍ଟୁ 4ର ଘାତ 5 ହରଣ 4ର ଘାତ 4 ଇଣ୍ଟୁ 3ର ଘାତ 6, 3ର ଘାତ 6। ବୁଝିପାରିଲ ତ? ହରଣ ହେଲେ କ'ଣ କିରେ? ହରଣ ଯା ବାଇ ତାହା ହେଲା। ତ ଲେଖିଦେଲି 3ର ଘାତ 11 ଇଣ୍ଟୁ 4ର ଘାତ 5 ଡିଭାଇଡେଡ୍ ବାଇ 4ର ଘାତ 4 ଇଣ୍ଟୁ 3ର ଘାତ 6। ବୁଝିପାରିଲ ନା ନାହିଁ? ଦେଖ, ଏବେ ସଜେଇକି ଟିକେ ଲେଖିଦେଉଛି, ଯାହା ସିଧା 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 ଲେଖିଦେବ, ବୁଝି ହେବ। 3ର ଘାତ 11 ଇଣ୍ଟୁ 4ର ଘାତ 5 ବାଇ 3ର ଘାତ 6 ଇଣ୍ଟୁ 4ର ଘାତ 4। ଦେଖ, ଏଠି ଦେଖ, 3ର ଘାତ 11 ଅଛି, ଏଠି 3 ଘାତ ଆଧା ଦିଟା ସମାନ ଅଛି। ବାଇ ହେଲେ କ'ଣ କିରେ? ହରଣ। ବୁଝି ହେଉନି ଯଦି ମୁଁ ଆହୁରି ଦେଖ, ଆହୁରି ସହଜ ଲେଖିଦେଉଛି। 3ର ଘାତ 11 ବାଇ 3ର ଘାତ 6 ଇଣ୍ଟୁ 4ର ଘାତ 5 ଇଣ୍ଟୁ 4 ଘାତ 4। ବୁଝିପାରିଲ ତ? ଏଠି ବାଇ ହେଲେ କ'ଣ କିରେ? ହରଣ। ହରଣ ଥିଲେ ଆଧାର ସମାନ ଥିବ, ହରଣ ଥିଲେ ଘାତିଟା କ'ଣ କରିବା ଆମେ? ଫେଡ଼ିଦେବା। ତ 3ର ଘାତ କ'ଣ ହେଇଯିବ? 11 ମାଇନସ୍ 6 ଇଣ୍ଟୁ, ଏଇଠି ବି କ'ଣ ଅଛି? ହରଣ ଅଛି, ହେଲେ ଆଧାର ସମାନ, ଘାତ ଦୁଇଟା କ'ଣ କରିବା? ଫେଡ଼ି ନେବା। ବୁଝି ହେଉଛି ତ? ମୁଁ ଜଲ୍ଦି ଜଲ୍ଦି କହୁଛି, କ'ଣ ମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି। ତ 4ର ପାୱାର କେତେ ହେଇଯିବ? 5 ମାଇନସ୍ 4। ତ 3ର ଘାତ 11, 3 11 6 ଗଲେ କେତେ କିରେ? ତ 11 6 ଗଲେ ହେଇଯିବ 5 ଇଣ୍ଟୁ 4, 4 ଘାତ 1, 5 4 କଲେ 1। ବୁଝିହେଲା? 3 ଘାତ 5 ଲେଖି 3 5 ଥର ଗୁଣି ଦିଅ। 3 ଘାତ 5 ଯେହେତୁ 3 କେତେ ଥର ଗୁଣିବା କିରେ? 5 ଥର। 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି, 81 ତିରିକି କେତେ କିରେ? 3 3 3 24, 243, 243 ଇଣ୍ଟୁ 4 ଘାତ 1 ଅର୍ଥାତ 4। 243 କି 4 ଗୁଣି ଦିଅ। 3 4 ତିରିକି 12, 2 ରଖି ଆଣିଲା 1, 4 ଚଉକ 16 1 17, 7 ରଖି ଆଣିଲା 1, 4 ଦୁଗୁଣେ 8 1 9। ତ ଉତ୍ତର ଆସିଲା 972। ଡବଲ I beta ବୁଝିହେଲା? ତାହେଲେ ଟ୍ରିପଲ I ବିଟ୍କୁ ଯିବା। ଟ୍ରିପଲ I beet ପ୍ରଶ୍ନ ଦେଲା, ଟ୍ରିପଲ I beet ପ୍ରଶ୍ନ ଦେଲା 4 ଘାତ 3 ଇଣ୍ଟୁ 4 ଘାତ 2 ଇଣ୍ଟୁ 4 ହରଣ 2ର ଘାତ 4 ଇଣ୍ଟୁ 2ର ଘାତ 3 ଇଣ୍ଟୁ 2ର ଘାତ 2। ଠିକ୍ ଅଛି ତ? ହଁ, ଦେଖ ତ, ହରଣ ଯାହା ବାଇ ତାହା। ଲେଖିନିଅ, 4ର ଘାତ 3 ଇଣ୍ଟୁ 4ର ଘାତ 2 ଇଣ୍ଟୁ 4 ଡିଭାଇଡେଡ୍ ବାଇ 2ର ଘାତ 4 ଇଣ୍ଟୁ 2ର ଘାତ 3 ଇଣ୍ଟୁ 2ର ଘାତ 2। ଏଠି ଲକ୍ଷ୍ୟ କର, ଆଧାର ସମାନ ଅଛି ନା? ଆଉ ଘାତ କିଛି ନାହିଁ, କେତେ ଅଛି କି? 1 ଅଛି। ଯାହାର ଘାତ କିଛି ନାହିଁ ତାର ଘାତ ସବୁବେଳେ ମନେ ରଖିବ 1 ଅଛି। ବୁଝିଲା? ଯେହେତୁ ଆଧାର ସମାନ ଅଛି ଆଉ ଗୁଣନ ଅଛି, ତ ଘାତ ଯାକ କ'ଣ କରିବା ଆମେ? ମିଶେଇ ଦିଅ। 3 ପ୍ଲସ୍ 2 ପ୍ଲସ୍ 1, ବୁଝିଗଲା? ଡିଭାଇଡେଡ୍ ବାଇ, ଏଠି ବି ଦେଖ, ଆଧାର ସମାନ ଅଛି, ଗୁଣନ ଅଛି, ଘାତ ଯାକ କ'ଣ କରିବା? ମିଶେଇ ଦିଅ। ତ 2ର ଘାତ ହେଇଯିବ 4 ପ୍ଲସ୍ 3 ପ୍ଲସ୍ 2। 4 ଘାତ କେତେ ହେଇଯିବ? 4 ଘାତ ହେଇଯିବ 3 2 5, 5 1 6, ଡିଭାଇଡେଡ୍ ବାଇ 2ର ଘାତ କେତେ ହେଇଯିବ? 2ର ଘାତ ହେଇଯିବ 4 3 7, 7 2 9। ମାର୍କର ଚେଞ୍ଜ କରିଦେଉଛି, ରହିତ ଚାଲୁନି ଭଲସେ। ଦେଖ, ଏ 4ର ଘାତ 4ଟାକୁ ଲେଖିଦେଲି ମୁଁ 2ର ଘାତ 2 ବୋଲି ଲେଖିପାରିଲି କି? 2ର ଘାତ 2 ହେଲେ କେତେ କି? 4। ବୁଝିପାରିଲ? ଏ 4 ବଦଳରେ କେବଳ ଲେଖିଲି 2ର ଘାତ 2, 2ର ଘାତ 2 ଅର୍ଥାତ 4ର ପାୱାର 6 6 ରଖିନିଅ। ଏଠି 2ର ଘାତ 9କୁ 2ର ଘାତ 9 ରଖିନିଅ। ବୁଝିପାରିଲ? ଏଇଟା ହେଲା ଏ ଟୁ ପାୱାର ଏମ୍ ର ହୋଲ୍ ପାୱାର ଏନ୍ ଆସିଲେ କ'ଣ କରିବା ଆମେ? ଏଇ ଘାତ ଦୁଇଟା ଗୁଣି ଦେବା, a to power m into n। ବୁଝିପାରିଲ? ତ 2ର ଘାତ କେତେ ହେଇଯିବ? 200କୁ 12 ବାଇ 2ର ଘାତ 9। ବାଇ ଯେହେତୁ ଅଛି, ତାହେଲେ ଘାତ ଦୁଇଟା କ'ଣ ହେଇଯିବ? ଘାତ ଦୁଇଟାରୁ ଫେରିଦେବା, 12 ମାଇନସ୍ 9। ତ 2ର ଘାତ କେତେ ହେଇଯିବ? 12 9 ଗଲେ 3। ତ 2ର ଘାତ 3 ହେଲେ କେତେ ଥର ଗୁଣିବା କିରେ? 2 କି 2 କି 3 ଥର ଗୁଣି ଦିଅ। 2 2 4, 4 ଦୁଗୁଣେ 8। ତ ଆର ମାନ ବାହାରିଲା 8। ବୁଝିଗଲା? ଚାଲ, ଆଇଭି ବିଟ୍ ପ୍ରଶ୍ନ କ'ଣ ଦେଇଛି? ଆଇଭି ବିଟ୍ ପ୍ରଶ୍ନ ଦେଲା 2ର ଘାତ 11 ହରଣ 8ର ଘାତ 3 ଗୁଣନ 4ର ଘାତ 2। ଦେଖ, ଏଠି 2ର ଘାତ 11କୁ 2ର ଘାତ 11 ରଖିଦିଅ। ଏଇ 8ଟାକୁ ମୁଁ ଲେଖିପାରିବିନି, 8ଟାକୁ ଲେଖିଦେବି 2ର ଘାତ 3 ବୋଲି। 2ର ଘାତ 3, 2ର ଘାତ 3 ହେଲେ କେତେ କିରେ? 8 ନା ନାହିଁ? 2ର ଘାତ 3 ହେଲେ 8ର ହୋଲ୍ ପାୱାର କେତେ? 3 ଅଛି, 3 3 ରଖିଦିଅ। ଇଣ୍ଟୁ ଆକୁ ଲେଖିନେବି 4ର ଘାତ 2, 4 ଘାତ କେତେ ଲେଖିନେବି? ସରି, ଏ 4ଟାକୁ ବି 2ରେ ପରିଣତ କରିଦିଅ, ଆଧାର ସମାନ କରିଦେବା।
4 ବଦଳ ଲେଖିଲେ ଏଠି 2ର ଘାତ 2, 2ର ଘାତ 2 ହେଲେ କେତେ କିରେ? 2 2 ଥର ଗୁଣିଲେ 4, 4 ବଦଳ ଲେଖିଲି 2ର ଘାତ 2, ଆହୁରି ପୁଣି ପାୱାର ଅଛି କେତେ? 2, ତ 2 2 ରଖିଦେଲି, ବୁଝିପାରିଲ? 2ର ଘାତ 11କୁ 11, ହରଣକୁ ହରଣ, 2ର ଘାତ ଏଠି ଘାତିଟା କ'ଣ ହେଇଯିବ? ଗୁଣନ ହେଇଯିବ। 3 ତିରିକି 9 ଇଣ୍ଟୁ 2ର ଘାତ କେତେ ହେଇଯିବ? 2 ଦୁଗୁଣେ 4। ସୂତ୍ର ବେସିକ୍ କନସେପ୍ଟକୁ ଦେଖିନେ, ନହେଲେ ମୁଣ୍ଡରୁ ଏପଟ ସେପଟ ଗଳିକି ପଳେଇବ, ହେଲା। ତ 2ର ଘାତ ଏଠି ହରଣ ଥିଲେ ଆଧା ଦୁଇଟା ମଧ୍ୟରେ କ'ଣ ହେବ କିରେ? ଫେଡ଼ାଣ। 11 ମାଇନସ୍ 9। ଏଠି ଯେହେତୁ ଗୁଣନ ଅଛି, ଆଧା ଦୁଇଟା ମଧ୍ୟରେ କ'ଣ ରହିବ? ସରି, ଘାତ ଦୁଇଟା ମଧ୍ୟରେ କ'ଣ ରହିବ? ମୁଁ ଯେଉଁ ଆଧାର ସେଟା ଘାତ ହେଲା, ଆଧାର ଭୁଲସେ କହିଦେଇଛି, ହେଲା। ତ ଯେହେତୁ ଆଧାର ସମାନ ଅଛି, ଘାତ ଦୁଇଟା ମଧ୍ୟରେ ଗୁଣନ ଅଛି ଯେହେତୁ ପ୍ଲସ୍ ରହିବ, ବୁଝିହେଲା? ତ 2ର ଘାତ 11 ମାଇନସ୍ 9 4 13। ତ 2ର ପାୱାର କେତେ ଆସିବ? 11 13 ଗଲେ କେତେ କିରେ? 11 13 ଗଲେ ମାଇନସ୍, 11 13 ଗଲେ ମାଇନସ୍ 2। ଇଏ ହେଇଗଲା ଏକ ଘାତ ରାଶି ରୂପରେ ପ୍ରକାଶ କରିଦେଲେ। ଆକୁ ଯଦି ଆହୁରି ବି ଚେଞ୍ଜ କରିବାକୁ ତମେ ଚାହୁଁଛ, ତ 1 ବାଇ 2ର ଘାତ 2 ହେଇଯିବ। ଆର ଘାତ ଯଦି ପ୍ଲସ୍ କରିବାକୁ ଚାହୁଁଛ, ହେଲା, 1 ବାଇ କରିଦେଲେ ଆର ଘାତଟା ପ୍ଲସ୍ ହେଇଯିବ, ବୁଝିପାରିଲ? ତ ଏକ ଘାତ ରାଶି ରୂପରେ ପ୍ରକାଶ କରିଦେଲେ ହେଲା। ଏଇଟା ହେଲା ଉତ୍ତର। ଏଇଟା ବି କଲେ କିଛି ଅସୁବିଧା ନାହିଁ, ହେଲା। ତାହେଲେ I V beet ସରିଲା, ତାହେଲେ ଭି ବିଟ୍କୁ ଯିବା। ଭି ବିଟ୍ ପ୍ରଶ୍ନ ଦେଲା, ଚାଲ ଏତିକିରେ ହେଇଯିବ 2 ନମ୍ବର। ଭି ବିଟ୍ ପ୍ରଶ୍ନ ଦେଲା 3 ବାଇ 2ର ଘାତ 6 ହରଣ 2 ବାଇ 3ର ଘାତ 2 ବାଇ 3ର ଘାତ 2। ଦେଖ, ଏଠି ଆଧାର ସମାନ ଅଛି କି? ଆଧାର ସମାନ ନାହିଁ। ତ ଏଠି ଆଧାର ଆମେ ସମାନ କରିବା। 3 ବାଇ 2ର ଘାତ 6କୁ 6 ରଖିନିଅ। ଏଠି ଆଧାର ସମାନ ହେଲେ ଆଧାର କ'ଣ କରିବା ଆମେ? ଓଲଟେଇ ଦିଅ, ଓଲଟେଇ ଦେଲେ ସମାନ ହେଇଯିବ। ତ ଲବକୁ ମୁଁ ହର କରିଦେଲି, ହରକୁ ଲବ କରିଦେଲି। 3 ଉପର ନେଲି, 2 ତଳକୁ ନେଇ ପଳେଇ ଆସିଲେ କ'ଣ ହେଇଯିବ? ଆରେ ଘାତ ଯାହା ଥିବ ସେ କ'ଣ ହେଇଯିବ? ମାଇନସ୍ ହେଇଯିବ, ବୁଝିଲା? ଯାହା ଘାତ ଥିବ ସେ ହେଇଯିବ ମାଇନସ୍। 3 ବାଇ 2ର ହୋଲ୍ ପାୱାର ହବ 6। ହରଣ ଯେହେତୁ ଅଛି, ଆଧାର ସମାନ ହେଲା, ହରଣ ଯେହେତୁ ଅଛି, ଘାତଟା ମଧ୍ୟ କ'ଣ ହବ? ଘାତଟା ମଧ୍ୟରେ ଫେଡ଼ାଣ ରହିବ, ବୁଝିପାରିଲ? ତ 3 ବାଇ 2ର ହୋଲ୍ ପାୱାର ହେଇଯିବ 6, ମାଇନସ୍ ମାଇନସ୍ ପ୍ଲସ୍, 2କୁ 2। ତ 3 ବାଇ 2ର ଘାତ ହୋଲ୍ ଘାତ କେତେ ହେଇଗଲା? ହୋଲ୍ ପାୱାର ହେଲା 6, 6ର ଘାତ 2। ସରି, ଆରେ ଏଇଟାର ମାନ ନିର୍ଣ୍ଣୟ ତ କରିବାକୁ ଅଛି, ଗୋଟେ ସେକେଣ୍ଡ। I V bitter ଦେଖ, ମାନ ନିର୍ଣ୍ଣୟ କରିବାକୁ ଅଛି। 1 ବାଇ 2ର ଘାତ 2 ହେଲେ କେତେ କିରି? 2ର ଘାତ 2 ହେଲେ 4 ଯିବ। ତ ଆନ୍ସର ଆସିବ 1 ବାଇ 4, ହେଲା। ତ ମାନ ନିର୍ଣ୍ଣୟ କରିବାକୁ ଥିଲା, ମୁଁ ମାନ କାଟିନି, ସେ ଘାତ ହିଁ ରଖିଦେଇଛି। 6 2 କେତେ ହେଇଯିବ? 8। ଅର୍ଥାତ 3ର ଘାତ 8 ବାଇ 2ର ଘାତ 8 ହୋଲ୍ ପାୱାର। ଅର୍ଥାତ କ'ଣ କିରେ? 3ର ଘାତ 8କୁ ବୁଝୁଛି ଆଉ 2ର ଘାତ 8କୁ ବି ବୁଝି ହେଉଛି। 3କୁ 8 ଥର ଗୁଣି ଦିଅ। 3କୁ 8 ଥର ଗୁଣି ଦେଲେ କେତେ କିରେ? 3କୁ 8 ଥର ଗୁଣିଲେ ହେଇଯିବ 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି 243, 243 ଇଣ୍ଟୁ ରହିଲା ଆଉ 3 ତିରିକି 9, 9 ତିରିକି 27, 243 ଇଣ୍ଟୁ 27 ଗୁଣି ନିଅ। 243 ଇଣ୍ଟୁ 27, 7 ତିରିକି 21, 1 ରଖିଲା 2, 7 ଚଉକ 28, 28 2 30, 0 ରଖିଲା 3, 7 ଦୁଣ 14, 3 17, 2 ତିରିକି 6, 2 ଚଉକ 8, 2 1 2, 1 6, 8 7 15, 5 ରଖିଲା 1, 2 1 3 1 4। ତ ଇଏ ଆସିଲା 4561 ବାଇ 2ର ଘାତ 8 କେତେ କି? 2 ଦୁଣ 4, 4 ଦୁଣ 8, 8 ଦୁଣ 16, 16 ଦୁଣ 32, 32 ଦୁଣ 64, 64 ଦୁଗୁଣେ, 64 ଦୁଗୁଣେ କେତେ? 128। 128 ଦୁଗୁଣେ, 128 ଦୁଗୁଣେ କେତେ କି? 2 ଅଷ୍ଟା 16, 6 ରଖିଲା 1, 2 4 1 5, 2 1 256, 256। ଇଏ ବି ମାନ ବାହାରି ପଡ଼ିଲା, ବୁଝିହେଲା? ଯଦି ଗୁଣନ ଭୁଲ ଥିବ, ଏଇଟା ଭଲସେ ଗୁଣି ଦେବ, ହେଲା, ଚେକ୍ କରିନେବ, ହେଲା। ଚାଲ, ତ 3କୁ 8 ଥର ଗୁଣିବ, 2 କି 8 ଥର ଗୁଣିବ, ଏତିକି ଏତିକି ମାନ ଆସିବ, ହେଲା। ତ 2 ନମ୍ବର କମ୍ପ୍ଲିଟ୍ ହେଲା। 3 ନମ୍ବର ପ୍ରଶ୍ନକୁ ଯିବା। ଭଲସେ ସୂତ୍ର ବେସିକ୍ କନସେପ୍ଟକୁ ହିଁ ଦେଖିନେବ, ହେଲା। ବେସିକ୍ କନସେପ୍ଟ ଦେଖିନେଲେ ତ ଏଇ ଗଣିତ ବୁଝିବା ସବୁ ସହଜ ହେବ। 3 ନମ୍ବର ଦେଲା ସରଳ କର। 3 ନମ୍ବର ଦେଲା କ'ଣ? ସରଳ କର। ସରଳ କଲେ ସେଇ ମାନ ନିର୍ଣ୍ଣୟ କରାଯାଉଛି, ହେଲା। 2ର ଘାତ 2 ଇଣ୍ଟୁ 2ର ପାୱାର 3, ବୁଝିପାରିଲ? 2ର ଘାତ 2 ହେଲେ କେତେ କିରେ? 2ର ଘାତ 2 ହେଲେ 4 ହେଇଯିବ। 4 ଇଣ୍ଟୁ 2ର ପାୱାର 3। ଆଉ 2ର ଘାତ 2 ହେଲେ 4 ନାହିଁ କି? 2 କି 2 ଥର ଗୁଣନ ତ 4 ଦୁଗୁଣେ କେତେ ହେଇଯିବ? 4 ଦୁଗୁଣେ ହେଇଯିବ 8। 8ର ଘାତ 3, 8 3 ଥର ଗୁଣିଲେ କେତେ କିରେ? 8 ଅଷ୍ଟା 64, 64 ଅଷ୍ଟା, 64 ଅଷ୍ଟା, 8 ଚଉକୁ 32, 2 ରଖିଲା 3, 8 ଚଉକୁ 48, 48 3 51। ତ ଇଏ ଆସିଲା 512। ମାନ ବାହାର କରିଦେଲେ ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ ଦେଲା, ଦେଖ, ସେକେଣ୍ଡ ବିଟ୍ ପ୍ରଶ୍ନ ଦେଲା। ଠିକ୍ ଅଛି। ତ 2 1 3, 2ର ଘାତ 3 ହେଇଥାନ୍ତା, 3 ତିରିକି 9, 9 ହେଲେ ସେଇ 512 ହିଁ ଆସିବ। ଚାଲ, ଠିକ୍ ଅଛି।
ତ ଚାଲ, ଦେଲା ସେକେଣ୍ଡ ଦେଲା ଏ ଇଣ୍ଟୁ ବି ର ହୋଲ୍ ପାୱାର 5 ଇଣ୍ଟୁ ଏ ର ପାୱାର 3 ଇଣ୍ଟୁ ବି ର ପାୱାର 2 ହେଲା। ଦେଖ, ଏ ବି ର ହୋଲ୍ ପାୱାର 5 ଅର୍ଥାତ କ'ଣ କିରେ? ଏ ଇଣ୍ଟୁ ବି ର ହୋଲ୍ ପାୱାର 5। ଆର ସୂତ୍ର ହେଇଯିବ କ'ଣ? ଏ ର ଘାତ 5 ଇଣ୍ଟୁ ବି ର ଘାତ 5। ଅର୍ଥାତ ଆକୁ ମୁଁ ଏଇ ପ୍ରକାର ଲେଖିପାରିବି ନାହିଁ। ଏ ଇଣ୍ଟୁ ବି ର ହୋଲ୍ ପାୱାର 5କୁ ମୁଁ ଲେଖିପାରିନି ଏ ର ପାୱାର 5 ଇଣ୍ଟୁ ବି ର ପାୱାର 5। ତ ଆକୁ ଲେଖିନେଲି ମୁଁ ଏ ର ପାୱାର 5 ଇଣ୍ଟୁ ବି ର ପାୱାର 5 ଇଣ୍ଟୁ ଏ ର ପାୱାର 3 ଇଣ୍ଟୁ ବି ର ପାୱାର 2। ବୁଝିପାରିଲ? ଯେହେତୁ ଦେଖ, ଏଇଠି ପାୱାର 5, ଏଇଠି ପାୱାର 3 ଅଛି, ଏଠି ଆଧାର ଦୁଇଟା ସମାନ ଅଛି, ଘାତ ଦୁଇଟା କ'ଣ କରିବି ମୁଁ? ଗୁଣନ ଅଛି ହେଲେ ମିଶେଇ ଦେବି। ଇଣ୍ଟୁ ବି ର ପାୱାର କେତେ ରହିଯିବ କି? ବି ର ପାୱାର 5 ମିଶାଣ 2। ବୁଝିଲା ନା? ଏଠି 5 ଅଛି, ଏଠି 2 ଅଛି, ଗୁଣନ ଅଛି ମଧ୍ୟରେ। ବୁଝିପାରିଲ ନା ନାଇଁ? 5 ଇଏ ହେଇଯିବ, ଏ ର ପାୱାର କେତେ ହେଇଯିବ? 8 ଇଣ୍ଟୁ ବି ର ପାୱାର 7। ବୁଝିପାରିଲ? ଇଏ ହେଲା ଉତ୍ତର। ଆର ମାନ କିଛି ବାହାରିବନି, ହେଲା, ଅଜ୍ଞାତ ରାଶି ଯେହେତୁ ଅଛି। ଚାଲ, ଟ୍ରିପଲ I ବିଟ୍କୁ ଯିବା। ଟ୍ରିପଲ I beet ଦେଲା, ପ୍ରଶ୍ନ ଦେଲା ଏ ବାଇ ବି ର whole power 7, whole power 7 into a to power 6 into b to power 5 into b to power 5 into b to b by a ର ହୋଲ୍ ପାୱାର ହେଇଯିବ କେତେ? 6 6। ବୁଝିଗଲା? ଏଇ ଦୁଇଟାକୁ, ଏଇଟା ଏ ବାଇ ବି ଅଛି ନାଇଁ କି? ଚାଲ, ସାତଟା ହେଲା, ରହିଲା ଦୁଇଟା। ଓକେ, ଚାଲ, ଆଗେ ଇଏ କରିନେବା, ତାର ପରେ ଦେଖିବା। ଦେଖ, ଇଏ ହେଇଯିବ କ'ଣ? ଏ ବାଇ ବି ର ହୋଲ୍ ପାୱାର 7 ଅର୍ଥାତ କ'ଣ କି? ଏ ର ପାୱାର 7 ଡିଭାଇଡେଡ୍ ବାଇ ବି ର ପାୱାର 7 ଇଣ୍ଟୁ ଏ ର ପାୱାର 6 ଇଣ୍ଟୁ ବି ର ପାୱାର 5 ଇଣ୍ଟୁ ଇଏ ହେଇଯିବ ବି ର ପାୱାର 6 ଡିଭାଇଡେଡ୍ ବାଇ ଏ ର ପାୱାର 6। ବୁଝିପାରିଲ? ଦେଖ, ଏ ର ପାୱାର 6 କି ଏ ର ପାୱାର 6 କ୍ୟାନସଲ୍ ହେଇଗଲା। ଆଉ ରହିଲା କ'ଣ କିରେ? ଦେଖ, ଏଠି ଅଛି ବି ର ପାୱାର 5, ଇଏ ରହିଲା ବି ର ପାୱାର 7। ତ ବି ର ପାୱାର 5 କୁ ବି ର ପାୱାର 5 କ୍ୟାନସଲ୍ ହେଇଗଲା। ଆଉ ରହିଲା ଏଇଠି ରହିଲା ବି ର ପାୱାର 2 ଆହୁରି ଅଛି କେବଳ। ଆରେ, ଏଠି ବି 7ଟା ଥିଲା, ଏଠି ବି 5ଟା ଥିଲା ଗୁଣନ ହେଇକିରି। ତ ବି 5ଟାକୁ ବି 5ଟା କଟିଗଲା। ଏଇଟା ରହିଲା କ'ଣ? ଏ ର ପାୱାର 7 ଡିଭାଇଡେଡ୍ ବାଇ ବି ର ପାୱାର 2 ଅଛି, ହେଲା। ମାନେ 5କୁ 5 କଟିଛି, ଆଉ ଦୁଇଟା ରହିବନି କି? ବି ଇଣ୍ଟୁ ବି ହେଲା, ଇଣ୍ଟୁ ଏଠି ସବୁ କଟିଛି, ଆଉ ରହିଛି କ'ଣ? ବି ର ଘାତ 6। ଏଠି ବି ଦୁଇଟା କାଟିଦିଅ। ଦୁଇଟା କାଟିଦେଲେ ଆଉ ରହିଲା କ'ଣ କିରେ? ଏ ର ପାୱାର 7 ଇଣ୍ଟୁ ବି ର ପାୱାର କେତେ ରହିବ? ଦୁଇ କି ଦୁଇଟା କଟିଛି, ଆଉ ଛଅଟା ଥିଲା, ଆଉ ରହିବ କେତେ? ବି ର ଘାତ 4। ବୁଝିଗଲା ସହଜରେ? ତ ଇଏ ହେଲା ଉତ୍ତର। ଆଇ ଭି ବିଟ୍ ଦେଲା, I V beet ଦେଲା, ପ୍ରଶ୍ନ ଦେଲା। ଆଇ ଭିଟା ସହଜରେ ବୋଧେ। 3ର ଘାତ 9 ଗୁଣନ 3ର ଘାତ 5 ହରଣ 9ର ଘାତ 7। ଏଠି ଦେଖ, ଯେହେତୁ ଗୁଣନ ଅଛି, ଆଧାର ସମାନ ଅଛି, ଘାତ ଦୁଇଟା କ'ଣ ହବ? ମିଶିଯିବ। ଏଠି ଏ ଦୁଇଟା ଖାଲି ଏ ଦୁଇଟାକୁ ଦେଖ। ଆଧାର ସମାନ ଥିଲେ ଘାତ ଦୁଇଟା କ'ଣ କରିବି ମୁଁ? ମିଶେଇ ଦେବି। 9 ପ୍ଲସ୍ 5, 3ର ପାୱାର ହେଇଯିବ। ହରଣ ଏଇ ଯେଉଁ 9ଟାକୁ ଲେଖିଦେଲି ମୁଁ 3ର ସ୍କୋୟାର ବୋଲି, 3ର ସ୍କୋୟାର ବୋଲି। 3ର ସ୍କୋୟାର କେତେ କିରେ? 9। ବୁଝିପାରିଲ? ଏ 9 ବଦଳରେ ଲେଖିଲି 3ର ସ୍କୋୟାର, 7କୁ 7। ତ 3ର ଘାତ କେତେ ହେଇଯିବ? 9 5 14। ହରଣ ଇଏ 3ର ଘାତ କେତେ ହେଇଯିବ? 2 ସତା 14। ଏଠି ଦେଖ, ହରଣ ଯେହେତୁ ଅଛି, ଘାତ ଦୁଇଟା କ'ଣ କରିବା କିରେ? ଆଧାର ସମାନ ଅଛି ହେଲେ ଘାତ ଦୁଇଟା କ'ଣ କରିବା? ଫେଡ଼ିଦେବା। 14 ମାଇନସ୍ 14। ତ 3ର ଘାତ ହେଲେ 14 14 ଗଲେ କେତେ? 0। ମୁଁ ତମକୁ କହିଥିଲି ଏକ୍ସର ପାୱାର 0 ହେଲେ କେତେ କିରେ ମୂଲ୍ୟ କହିଥିଲି ବେସିକ୍ କନସେପ୍ଟରେ? 1। ତ 3ର ପାୱାର 0 ହେଲେ ମାନ ଆସିବ 1। ବୁଝିପାରିଲ? ଚାଲ, ତ 3ର ଲାଷ୍ଟ ବିଟ୍ ଦେଲା, ଭି ବିଟ୍ ଦେଲା 2 ବାଇ 3ର ହୋଲ୍ ପାୱାର 5 ହରଣ 2 ବାଇ 3ର ହୋଲ୍ ପାୱାର 8 ଇଣ୍ଟୁ 2 ବାଇ 3ର whole power 3, whole power 3। ଦେଖ, ଏଠି ସବୁ ଯାକ ଆଧାର ସମାନ ଅଛି। ଆଧାର ଯେହେତୁ ସମାନ ଅଛି, ଆଧାର ମୁଁ ଗୋଟେ ନେଇଗଲି, ହେଲା। ଏଠି ହରଣ ଥିଲେ ଘାତ ଦୁଇଟା ମଧ୍ୟରେ କ'ଣ କରାହବ? ଫେଡ଼ା ହବ। 5 ମାଇନସ୍ 8। ଏଠି ଗୁଣନ ଥିବା ଯୋଗୁଁ ଏ ଘାତ ଦୁଇଟା ମଧ୍ୟରେ କ'ଣ ହବ କିରେ? ମିଶାଣ ହବ। ବୁଝିପାରିଲ? ତ 2 ବାଇ 3ର ହୋଲ୍ ପାୱାର ହେଇଯିବ କେତେ ହବ କିରେ? 2 ବାଇ 3ର 5, ଇଏ ମାଇନସ୍ 8 3 ହେଇଯିବ 11। ତ 2 ବାଇ 3ର ହୋଲ୍ ପାୱାର ହେଇଯିବ ମାଇନସ୍ 6, ମାଇନସ୍ 6। ଯଦି ମୁଁ ଆକୁ ଅଦଳ ବଦଳ କରିଦେବି, ତିନିଟାକୁ ଉପରୁ ପକେଇଦେବି, ଦୁଇଟାକୁ ତଳୁ ଆଣିଦେବି, ତାହେଲେ ଘାତ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିପାରୁଛ ନା ନାହିଁ?
ଆକୁ ସ୍ଥାନ ପରିବର୍ତ୍ତନ କରିଦେବି ହେଲେ ହରଟା ଲବକୁ ନେଇଯିବି, ଲବଟା ହରକୁ ଆଣିଦେବି ହେଲେ ଘାତ ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ବୁଝିପାରିଲ? ତ ତିନି ଏଇଟା ହେଇଯିବ 3ର ଘାତ 6 ବାଇ 2ର ଘାତ 6, ବୁଝିପାରିଲ ନା? 3ର ଘାତ 6 ବାଇ 2ର ଘାତ 6 ହୋଲ୍ ପାୱାର ଅର୍ଥ କ'ଣ କିରେ? 3ର ଘାତ ବି 6 ବୁଝିବ ଆଉ 2ର ଘାତ ବି 6 ବୁଝିବ। 3ର ଘାତ 6 ଅର୍ଥାତ କେତେ କିରେ? 3ର ଘାତ 6 ବୋଧେ କାଢ଼ିଥିଲେ କୋଉଠି ଏଠି? ନାଇଁ, କାଢ଼ିନି ଏଠି କୋଉଠି ନାଇଁ କି? 3 ଘାତ 6ର ମୂଲ୍ୟ କାଢ଼ିଦିଅ। 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି 243, 243 ତିରିକି, 243 ତିରିକି ତ ଏବେ କାଢ଼ିଥିଲେ, ଆଉ 243 ତିରିକି ପୁଣି ଆଉଥରେ କାଢ଼ିବା। 3 ତିରିକି 9, 3 ଚଉକୁ 12, 2 ରଖିଲା 1, 3 ଦୁଗୁଣେ 5, 5 1 6, 629, ଠିକ୍ ଅଛି ତ ନା ଭୁଲ ହେଇଗଲା? 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି 243, 243 ତିରିକି, 3 ତିରିକି 9, 3 ଚଉକୁ 12, 2 ରଖିଲା 1, 3 ଦୁଗୁଣେ 6, 6 1 7, 729 ହେଲା। ମୁଁ 3 2 ମିଶେଇ ଦେଇଛି। ତ 3 ଘାତ 6 କେତେ ହେଇଯିବ? 729। ସେମିତି 2 ଘାତ 6 ହେଲେ 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64। ତ ଉତ୍ତର କେତେ ଆସିବ? 729 ବାଇ 64। 2 ନମ୍ବର ସମ୍ପୂର୍ଣ୍ଣ ହେଲା। ତାହେଲେ 3 ନମ୍ବର ପ୍ରଶ୍ନ, ସରି, 3 ନମ୍ବର ସମ୍ପୂର୍ଣ୍ଣ। ଚାଲ 4 ନମ୍ବର ପ୍ରଶ୍ନକୁ ଯିବା। ଅନୁଶୀଳନୀ 5ର ବିର 4 ନମ୍ବର ପ୍ରଶ୍ନ ଦେଲା, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତ ଫାର୍ଷ୍ଟ ବିଟ୍ ଦେଲା 64ର ପାୱାର 3 ହେଲା। ମୌଳିକ ଆଧାର ବିଶିଷ୍ଟ ହେଲେ କ'ଣ କି? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ଯେଉଁ ସଂଖ୍ୟାରେ କେବଳ ଦୁଇଟି ଗୁଣ ଦିଅନ୍ତି ହେଲା, ତ ସେଇ ସଂଖ୍ୟା ମୌଳିକ ସଂଖ୍ୟା ଦ୍ୱାରା ଆମେ ଏହାକୁ ବିଭାଜ୍ୟତା କାଢ଼ିବା ବା ଭାଗକ୍ରିୟା କରିଦେବା ହେଲା। 64 ଭାଗ ବିଭାଜ୍ୟତାରେ କାଢ଼ିଦିଅ। ତ 2ରେ କଲେ କେତେ କିରେ? 32, 2 16, 2 ଅଷ୍ଟା, 2 ଚଉକୁ, 2 ଦୁଗୁଣେ। ତ କେତେ ଆଇଲା ଦେଖ, ଲକ୍ଷ୍ୟ କର କେତେ ଆସିଲା। ତ କେତେଟା ଦୁଇ ଆସିଲା କିରେ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଏଇଠି ଲେଖିଦିଅ, 64 ବଦଳରେ ଲେଖିଦିଅ 2ର ଘାତ 6 ର ହୋଲ୍ ପାୱାର 3, ବୁଝିପାରିଲ? ହୋଲ୍ ପାୱାର 3। ତ ଛଅଟା ତ, ହଁ, ଠିକ୍ ଅଛି। ତ ଏଇଠି କ'ଣ ହେଇଛି? ଏ ଟୁ ପାୱାର ଏମ୍ ର ହୋଲ୍ ପାୱାର ଏନ୍, ଅର୍ଥାତ କ'ଣ? ଏ ଟୁ ପାୱାର ଏମ୍ ର ହୋଲ୍ ପାୱାର ଏନ୍ ଦେଇଛି। ଆଉ ସୂତ୍ର କ'ଣ କି? A to power m into n, ଏ ଦୁଇଟା ଗୁଣା ହେଇଯିବ। ଏ ଘାତିଟା ଗୁଣି ଦିଅ ଏଠି 2ର ଘାତ ହେଇଯିବ କ'ଣ? 6 ତିରିକି 18। ଇଏ ହେଲା ଦୁଇଟା ହେଲା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିଦେଲେ ହେଲା। ଆଧାରଟା ମୌଳିକ ସଂଖ୍ୟା ରହିବ, ବୁଝିପାରିଲ ନା ନାହିଁ? ଡବଲ ବିଟ୍ ଦେଲା ପ୍ରଶ୍ନ, ସେ ଦେଇଛି 9ର ଘାତ 7, 9ର ପାୱାର 7। 9 କାର ପାୱାର କିରେ? 3ର ସ୍କୋୟାର ହେଲେ 9 ହେଇଯିବ। ତିନିଟା ଗୋଟେ ମୌଳିକ ସଂଖ୍ୟା ନାହିଁ? ମୌଳିକ ସଂଖ୍ୟା। 3ର ଘାତ 2 ହେଲେ ହେଇଯିବ 9। 7କୁ 7 ରଖିଦିଅ। ଏଠି ଏଇ ସୂତ୍ର ଅନୁସାରେ ଘାତ ଦୁଇଟା ଗୁଣି ନିଅ। ତ 3ର ପାୱାର କେତେ? 2 ସତା 14। ଦେଖ, ଆଧାର ମୌଳିକ ସଂଖ୍ୟା ବିଶିଷ୍ଟ ଗୋଟେ ଘାତ ରାଶିରେ ପରିଣତ କରିଦେଲି, ବୁଝିଗଲା? ଥାର୍ଡ ବିଟ୍ ଦେଲା। ଥାର୍ଡ ବିଟ୍ଟା ଏଇଠି କ'ଣ ନେଉଛି? ଥାର୍ଡ ବିଟ୍ଟା ଦେଖ, ଥାର୍ଡ ବିଟ୍ଟା ହେଲା 125ର ପାୱାର ଏମ୍ ମାଇନସ୍ 1। 125ର ଘାତ ଦେଲା ଏମ୍ ମାଇନସ୍ 1 ହେଲା। 125ଟା ବିଭାଜିତ ଏନ୍ କାଟି 5 ଘାତ 3, 5 ପଞ୍ଚା 25, 25 ପଞ୍ଚା 125। ତମେ ଜାଣିପାରିବ, ମୁଁ କାଟିଥାଏ। 5 ଦୁଗୁଣେ 10, 5 ପଞ୍ଚା 25, 5 ପଞ୍ଚା 25। ତ 5 କେତେଟା ଆସିଲା କି? ତିନିଟା। ତ ଏଇଠି ଲେଖିନେବି ମୁଁ 5ର ଘାତ 3 ବୋଲି, ବୁଝିପାରିଲ? 5କୁ ତିନି ଥର ଗୁଣିଲେ କେତେ ହେଇଯିବ? 125। ଏଠି ଏମ୍ ମାଇନସ୍ 1 ଅଛି, ବୁଝିଲ? ଏମ୍ ମାଇନସ୍ 1କୁ ଏମ୍ ମାଇନସ୍ 1 ରଖିଦେଲି। ଏଠି ଦେଖ, 5ର ଘାତ 3 ପୁଣି ହୋଲ୍ ପାୱାର ଅଛି କେତେ? ଏମ୍ ମାଇନସ୍ 1। ତ ଏଠି ଆଧାର ଦୁଇଟା ଘାତ ଦୁଇଟା କ'ଣ କରିବି? ଗୁଣିଦେବି। 3କୁ ଏମ୍ ମାଇନସ୍ 1 ସହିତ ଗୁଣି ଦିଅ। ତ 5ର ପାୱାର ହେଇଯିବ 3 ଇଣ୍ଟୁ ଏମ୍ ମାଇନସ୍ 1, ବୁଝିପାରିଲ? ଏମ୍ ମାଇନସ୍ 1 ଗୁଣି ନିଅ। ତ 5ର ଘାତ ହେଇଯିବ 3, 3କୁ ଏମ୍ ଗୁଣିଲେ କ'ଣ ହେଇଯିବ? 3 ଏମ୍ ପ୍ଲସ୍ ମାଇନସ୍ ମାଇନସ୍ 3 1 3। ତ ଇଏ ହେବ ଉତ୍ତର, ବୁଝିପାରିଲ? ତ ଏମ୍ ର ପାୱାର କେତେ ହେଇଯିବ? 3 ଏମ୍ ର ଘାତ ହେଇଯିବ 3, 3 ଏମ୍ ମାଇନସ୍ 3, ବୁଝିପାରିଲ? ତାହେଲେ ଆଇଭି ବିଟ୍କୁ ଯିବା। ଆଇଭି ବିଟ୍ ପ୍ରଶ୍ନ ଦେଲା ମାଇନସ୍ 8ର ଘାତ 11, ମାଇନସ୍ 8ର ଘାତ 11, ମାଇନସ୍ 8କୁ ଲେଖିଦେବି ମୁଁ ମାଇନସ୍ 2ର ଘାତ 3 ବୋଲି। ମାଇନସ୍ 2 କି ତିନି ଥର ଗୁଣିବା ହେଲେ ମାଇନସ୍ 8 ଆସିବ, ବୁଝିପାରୁଛ ନା ନାହିଁ? ତ ଘାତ 11 ଅଛି, 11କୁ 11 ରଖିଦିଅ। ଏଠି ଘାତ ଦୁଇଟା କ'ଣ ହେଇଯିବ କି? ଗୁଣନ ହେଇଯିବ। ସେ ସୂତ୍ର ଅନୁସାରେ ଏ ଟୁ ପାୱାର ଏମ୍ ର whole power n equal to a to power m into n। ତ ଏଠି ଗୁଣି ନିଅ ଘାତ ଦୁଇଟାକୁ, 1 3 11 ତିରିକି 33। ତ ଇଏ ବି ଗୋଟେ କ'ଣ ମୌଳିକ ଆଧାର ବିଶିଷ୍ଟ ସଂଖ୍ୟାରେ ଆଧାର ମୌଳିକ ଆଧାର ବିଶିଷ୍ଟ ରାଶିରେ ପ୍ରକାଶ କରିନେଲି। ତ ଏଥିସହିତ 4 ନମ୍ବର ପ୍ରଶ୍ନ ଶେଷ ହେଲା। ତାହେଲେ 5 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 5 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ପାଇଁ ଟି ଓ ଭୁଲ ଉକ୍ତି ପାଇଁ ଏଫ୍ ଲେଖ।
ନିମ୍ନରେ କିଛି ଉକ୍ତି ଦେଇଛି, ଯେଉଁଗୁଡ଼ାକ ଠିକ୍ ସେ ତା ପାଇଁ ଟି ଲେଖିବା, ଯେଉଁଗୁଡ଼ାକ ଭୁଲ ତା ପାଇଁ ମୁଁ ଏଫ୍ ଲେଖିବାକୁ ପ୍ରଶ୍ନରେ ସେ କହିଛି। ଦେଖ, ଯେତେବେଳେ 2ର ଘାତ 3 ଇଣ୍ଟୁ 3ର ଘାତ 5, ଏଠି ଆଧାର ସମାନ ନାହିଁ କି ଘାତ ବି ସମାନ ନାହିଁ। ତ ଇଏ 6, ଇଏ କ'ଣ କରିଛି? 2 3 କି 6 କରିଦେଇଛି, 3 5 ମିଶି ଦେଇଛି 8। ତ ଇଏ ହବ କି କେବେ ହେଲେ? ଆଧାର ଯଦି ସମାନ ନାହିଁ, ଘାତ ସମାନ ନାହିଁ, ଇଏ ହେଲା କ'ଣ? ଫଲ୍ସ। ପ୍ରଥମଟା ହେଲା ଏଫ୍। 3ର ଘାତ 5 ଇଣ୍ଟୁ 5ର ଘାତ 5। ଦେଖ, ଏଠୁ ଘାତ ସମାନ ଅଛି, ଘାତ ସମାନ ଥିଲେ ଆଧାର ଦୁଇଟା କ'ଣ କରାହବ? ଗୁଣା ହବ। ସୂତ୍ର ମନେ ଅଛି ନା ନାହିଁ? A to power m into b to power m। ସୂତ୍ର ହେଇଯିବ କ'ଣ? ଏ ଇଣ୍ଟୁ ବି ର ହୋଲ୍ ପାୱାର ଏମ୍। ଅର୍ଥାତ୍ ଆଧାର ସମାନ ହେତୁ ଘାତ ଦୁଇଟାକୁ, ସରି, ଘାତ ସମାନ ହେତୁ ଆଧାର ଦୁଇଟା ଗୁଣା ହେଇଯିବ। 3 ପଞ୍ଚା 15ର ଘାତ ଏମ୍ ରଖିଛି, ଇଏ ତ ଠିକ୍ ରଖିଛି, ଟ୍ରୁ ହେଲା। ତ ଦେଖ, ଇଏ ଥିଲା ସୂତ୍ର ହବ ଏ ଟୁ ପାୱାର ଏମ୍ ର ହୋଲ୍ ପାୱାର ଏନ୍। ସୂତ୍ର କ'ଣ ହେଇଯିବ? A to power m into n। ଅର୍ଥାତ୍ ଏ ଦୁଇଟାକୁ ଗୁଣା ହେଇଯିବ। ତ 4ର ଘାତ କେତେ ହବ? 3 ଚଉକ 12 ହେବା କଥା, ଇଏ ତ 7 ହେଇଛି, ଇଏ ହେଲା, ଅର୍ଥାତ୍ ଇଏ ଫଲ୍ସ। ବୁଝିହେଲା? ଭୁଲ। ଦେଖ, ଇଏ ଦେଲା, ଇଏ ସେଇ ପ୍ରଶ୍ନ ଆକା। ଇଏ ଦେଖ ଗୁଣିଛି, 5ର ଘାତ 2ର ହୋଲ୍ ପାୱାର 3 ଅଛି, ଇଏ 2 3 କି 6 କରିଛି, 5ର ଘାତ 6 ରଖିଛି, ତ ଠିକ୍ ରଖିଛି, ତ ଇଏ ହେଲା ଟ୍ରୁ। ଦେଖ, 3ର ଘାତ 3, ଇଏ 3ର ଘାତ 2, ଆଧାର ଯେହେତୁ ସମାନ ଅଛି, ଗୁଣନ ଅଛି, ଘାତିଟା କ'ଣ କରିବା? ମିଶେଇବା ନା କି ଗୁଣିବା? ମିଶେଇବା। ମିଶେଇବା କଥା, ଇଏ ନ ମିଶେଇକି କ'ଣ କରିବ? 3 ଦୁଗୁଣେ 6 କରି ଗୁଣି ଦେଇଛି, ଅର୍ଥାତ୍ ଇଏ ହେଲା ଫଲ୍ସ। ଏ ଦେଲା, ଦେଖ, ଦେଲା ଏ ବି ର ହୋଲ୍ ପାୱାର 15, ଅର୍ଥାତ୍ ଏ ବି ର ଦେଖ ହୋଲ୍ ପାୱାର 15, ଅର୍ଥାତ୍ ଆମେ ଆକୁ ଲେଖିପାରିବା ଏ ର ପାୱାର 15 ଇଣ୍ଟୁ ବା ଇଣ୍ଟୁ ଡଟ୍ ଦେଇଦିଅ ଇଣ୍ଟୁ ବି ର ପାୱାର 15। କିନ୍ତୁ ଏପଟେ ତାହା ଅଛି କି ନାହିଁ, ସେଥିଯୋଗୁଁ ଏଇଟା ହେଲା କ'ଣ? ଫଲ୍ସ। ବୁଝିପାରିଲ? ତାପରେ ପ୍ରଶ୍ନ ଦେଖ, ଦେଲା 2ର ଘାତ 3 ଇଣ୍ଟୁ 3ର ଘାତ 3। ଏଠି ଆଧାର ସମାନ ହେତୁ, ଆଧାର ସମାନ ଅଛି, ତ ଘାତଟାକୁ କ'ଣ ଗୁଣି ଦିଅ, 2 ତିରିକି 6, 6ର ଘାତ 3, ଇଏ ହେଲା ଟ୍ରୁ। ବୁଝିପାରିଲ? ତାପରେ ଦେଲା 3ର ଘାତ 4 ବାଇ 4 ବାଇ 3, 4 ବାଇ 3। ଦେଖ, ଆକୁ ମୁଁ ସମାଧାନ କରିଦେଉଛି। ଦେଖ, 3 ବାଇ 4ର ଘାତ ଦେଲା 6, ହରଣ ଦେଇଛି, ଏ ଦେଲା 4 ବାଇ 3ର ଘାତ ଦେଲା 2। ତ 3 ବାଇ 4 ଘାତ 6କୁ 3 ବାଇ 4 ଘାତ 6 ରଖିନିଅ, ହରଣ ଆକୁ ଆଧାର ସମାନ କରିବାକୁ ଗଲେ ଏଟାକୁ ଓଲଟେଇ ନିଅ, 3 ବାଇ 4 କରିନିଅ। ବୁଝିପାରିଲ? ହରଟାକୁ ଉପରେ ନେଇ ଲବକୁ ତଳକୁ ଆଣିଲେ ଘାତ କ'ଣ ହେଇଯିବ? ଯେ ବଦଳି ସ୍ଥାନ ପରିବର୍ତ୍ତନ କଲେ ଲବ ହରର ଘାତ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଯେହେତୁ ପ୍ଲସ୍ ହେଇଛି, ମାଇନସ୍ ହେଇଗଲା। ଆଧାର ସମାନ ଅଛି, ହରଣ ଅଛି ହେଲେ ଘାତିରେ କ'ଣ କରିବା ଏବେ? ଫେରିଦେବା। 6 ମାଇନସ୍ 2, ତ 3ର ଘା ବାଇ 4ର ହୋଲ୍ ପାୱାର କେତେ ହେଇଯିବ? 6, ମାଇନସ୍ ମାଇନସ୍ ପ୍ଲସ୍, ତ 6 3 ବାଇ ପାୱାରର ଘାତ କେତେ ଆସିବ? 6 ମିଶାଣ 2 କେତେ ହେଇଯିବ? 8। ତ 3 ବାଇ 4 ଘାତ କେତେ ଆସିଛି? 4 ଆସିଛି। ତ ଇଏ ତ ପୁରା ଫଲ୍ସ। ବୁଝିହେଲା? କପଡ଼ାଟା କୁଆଡ଼େ ଗଲା କି? ଏ ତ ପୁରା ଫଲ୍ସ ଅଛି କ'ଣ ତ, ବୁଝିହେଲା? ତାପରେ ଦେଲା ଦେଖ, I X beta ଦେଲା, ଦେଖ, ଏ ଦେଲା ଦେଖ, ମାଇନସ୍ 3ର ଘାତ 4, ଇଏ ମାଇନସ୍ 3 ଘାତ 2 ମିଶିଲେ କେତେ ହେଇଯିବ କି? ମାଇନସ୍ 3ର ଘାତ 6। ମୁଁ ଲେଖିଦେଇଛି ମାଇନସ୍ 3 ଘାତ 6 ଇଣ୍ଟୁ 3ର ଘାତ 5। ଏଠି ଯେହେତୁ ଯୁଗ୍ମ ଅଛି, ଆକୁ ଆମେ ପ୍ଲସ୍ ଆଗ 3 ଘାତ 6 ବି ଲେଖିପାରିବା। ବୁଝିପାରିଲା ନା? ଇଣ୍ଟୁ 3 ଘାତ 5, 3 ଘାତ 5 ରଖିଦିଅ। ଯୁଗ୍ମ ଥିଲେ ହିଁ ମାଇନସଟାକୁ ପ୍ଲସ୍ କରିପାରିବ, ବୁଝିପାରିଲ? ଅଯୁଗ୍ମ ଥିଲେ କରିପାରିବନି। ମାଇନସ୍ 3 ଘାତ 6 ଯାହା ରହିବ ଆସିବ ମାନ, 3 ଘାତ 6 ବି ସେତିକି ମାନ ଆସିବ। ବୁଝିପାରିଲ? ତ ଏଠି ଆଧାର ସମାନ ଘାତିଟା କ'ଣ କରିବ? ମିଶାଇ ଦିଅ। ତ 6 5 11, ତ 3 ଘାତ 11 ହେଲା। ଏ 3 ଘାତ, ଇଏ ତ ମାଇନସ୍ 3 ଘାତ 11 ଦେଇଛି, ମାଇନସ୍ 3 ଘାତ କେବେ ହେଲେ 11 ହବନି, ହେଲା? 3 ଘାତ 11 ହବ, ଇଏ ହେଲା ଫଲ୍ସ। ବୁଝିହେଲା? ମାଇନସ୍ 3 ଘାତ 4, ଇଏ 3 ଘାତ 4, ଇଏ ଫଲ୍ସ ହେଇଯିବ ହେଲା, ଫଲ୍ସ। ତମେ ନିଜେ ଏଇଟା କାଢ଼ିକି କରିବ ନିଜେ, ହେଲା। ଚାଲ 6 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 6 ନମ୍ବର ପ୍ରଶ୍ନ ଦେଲା କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ? ତ ଫାର୍ଷ୍ଟ ବିଟ୍ ଦେଲା 2ର ପାୱାର ଏନ୍ ଇକ୍ୱାଲ୍ ଟୁ 32, 2ର ଘାତ ଏନ୍ ଇକ୍ୱାଲ୍ ଟୁ 32। ଆମେ ଦେଖ ଏଇଠି ଏନ୍ ର ମାନ ବାହାର କରିବାକୁ ହେଲା। ଦେଖ, ଏଠି 2ର ଘାତ ଏନ୍ କୁ 2ର ଘାତ ଏନ୍ ରଖିଦେଲି, 32ଟା 2ର କେତେ ଘାତ ପକେଇଲେ 32 ହେବ କି? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ତ 2ର ଘାତ କେତେ ହେଇଯିବ? 5। ତମେ 2 କି 5 ଥର ଗୁଣିଲେ 32 ଆସିବ। ଜାଣିପାରୁନ ଯେ ଏଠି 2ର ଘାତ 5 କେମିତି ହେଇଗଲା, 32ର ଭାଗ କରିନେବ, ହେଲା। 2 1 2, 2 ଛଅକୁ 12, 2 ଅଷ୍ଟା 16, 2 ଚଉକୁ 8, 2 ଦୁଗୁଣେ 4। ତ କେତେ 5 ଆସିଲା? 5ଟା 2 ଆସିଲା ନାଇଁ? ତ 2ର ଘାତ ମୁଁ 5। ଦେଖ, ମନେ ରଖିବ, ଦୁଇଟାର ଆଧାର ସମାନ ହେଲେ, ଦେଖ ଏଠି ଆଧାର ସମାନ ଅଛି ନା ନାଇଁ? ଏଇଟା ତଳଟା ହୁଏ ଆଧାର, ଉପରଟା ହୁଏ ଘାତ। ଆଧାର ସମାନ ହେଲେ ସେମାନଙ୍କର ଘାତ ପରସ୍ପର ସହିତ କ'ଣ ହବ? ସମାନ ହବ। ତ ଏନ୍ ର ପାୱାର କେତେ, ଏନ୍ ର ମାନ କେତେ ପଳେଇଲା? ଏନ୍ ର ମାନ ପଳେଇଲା 5। ବୁଝିପାରିଲ ନାହିଁ? ତ ଏହି କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେଉଛି ନା? ଏନ୍ ଏକ ଗଣନ ସଂଖ୍ୟା ହେଲା ନା ଏଇ କ୍ଷେତ୍ରରେ? ଏନ୍ ଏକ ଗଣନ ସଂଖ୍ୟା ହେଲା ଏଇ କ୍ଷେତ୍ରରେ। ଦେଖ, ସେକେଣ୍ଡ ବିଟ୍ ଦେଲା 5 to the power n equal to 100, 5 to the power n equal to 100। ଦେଖ, ଏ 5ରେ ଘାତ ଏନ୍ କୁ 5 ଘାତ ଏନ୍ ରଖିଦିଅ। 100କୁ ଲେଖିବାରେ କ'ଣ କି 100ର ଆକାର ଦିଅ, ଭାଗ 5 କାର 5, ଆମକୁ 5ରେ ପରିଣତ କରିବାର ଅଛି, ହେଲା।
ଘାତ ରାଶି ରୂପେ ପରିଣତ କରିବାର ଅଛି। 5 ଦୁଗୁଣେ 10, 5 ଶୂନ ଶୂନ, 5କୁ 20, ଇଏ ଅଲଗା ପଇଲା, 2 2 ପଇଲା। ତ ଇଏ ହେଉଛି କି, ଇଏ ଦେଖ, 5ର ସ୍କୋୟାର ଆସିକିରି ଇଣ୍ଟୁ କେତେ ଯାଉଛି? 2 ଦୁଗୁଣେ 4 ବା 2ର ସ୍କୋୟାର ଯାଉଛି, ବୁଝିପାରିଲ? ଏଇଟା ଏ ଜାଗାରେ 2ର ସ୍କୋୟାର ଲେଖିଲେ ବି ହେବ। ତ ଇଏ କ'ଣ ଦେଖ, ଆମକୁ କେବଳ ଦରକାର ଥିଲା କ'ଣ? 5ର ପାୱାର ଦରକାର ଥିଲା, 5ର ଘାତ ରାଶି ରୂପେ ଏପଟଟାକୁ ପରିଣତ କରିବାର ଥିଲା। ଯଦି 5ର ସ୍କୋୟାର ଆସିଲା, ଇଣ୍ଟୁ ମଲ୍ଟିପ୍ଲାଏ ଆସିଲା, କ'ଣ ପଳେଇ ଆସିଲା? 4 ପଳେଇ ଆସିଲା। ଯଦି ମୁଁ ଆକୁ ଆଉ ଗୋଟେ ପ୍ରକାର କରିବି, 5ର ସ୍କୋୟାର ଇଣ୍ଟୁ ଇଏ ହେଇଯିବ 2ର ସ୍କୋୟାର। ଏଠି କ'ଣ ଘାତ ସମାନ ଥିଲେ ଆଧାର ଦିରେ କ'ଣ ହେଇଯିବ? ଗୁଣ ହେଇଯିବ। 5 ଦୁଗୁଣେ 10ର ଘାତ 2 ହେଇଯିବ, 10ର ଘାତ 2, 10 ଘାତ 2 ଆସିଲା ନା? ତ ଇଏ କ'ଣ ଆସୁଛି? ସମାନ ହେଉଛି କି? 5 ଘାତ ଥିଲା, ଏଠି କ'ଣ ହେଇଯିବ? 10 ଘାତ 2 ହେଇଯିବ। ବା ଏଠି ଦେଖ, 5 ସ୍କୋୟାର ଇଣ୍ଟୁ ମଲ୍ଟିପ୍ଲାଏ 4 ଯାଉଛି। ତ ଏହି କ୍ଷେତ୍ରରେ ଏନ୍ ଗଣନ ସଂଖ୍ୟା ହେବ ନାହିଁ, ବୁଝିପାରିଲ ନା ନାହିଁ? ଏ କ୍ଷେତ୍ରରେ ଏନ୍ ଗଣନ ସଂଖ୍ୟା ହେବ ନାହିଁ। କପଡ଼ା କୁଆଡ଼େ ଗଲା? କପଡ଼ା ନାହିଁ। ହଉ ଚାଲ, ଥାର୍ଡ ବିଟ୍ ପ୍ରଶ୍ନ ଦେଲା 4ର ପାୱାର ଏନ୍ ଇକ୍ୱାଲ୍ ଟୁ 512, 512। ଦେଖ, ଏ ଯେଉଁ ଦୁଇଟାକୁ, ସରି, ଫୋର୍ଟାକୁ ଏଇଟା ଲେଖିଥିଲି ମୁଁ 2ର ଘାତ 2 ବୋଲି। 2ର ଘାତ 2ରେ କେତେ କି? ସେଇ 4 ଏକା। କେବଳ 4 ପାଇଁ ଲେଖିଲି ମୁଁ 2ର ଘାତ 2 ବୋଲି। ତାର ପାୱାର ରଖିଦେଲି କେତେ? ଏନ୍କୁ ଏନ୍ ରଖିଦେଲି। 512ଟାକୁ ମୁଁ ଲେଖିଦେଲି 2ର ଘାତ, 2ର ଘାତର ରାଶି ରୂପେ ପରିଣତ କର। 2 1, 2 ଦୁଣେ 4, 2 ଦୁଣେ 4, 2 ପଞ୍ଚା 10, 2 ଛଅକୁ 12, 2 1 2, 2 ଦୁଣେ 4, 2 ଅଷ୍ଟା 16, 2 ଛଅକୁ 2 ଚଉକୁ, 2 32, 2 16, 2 ଅଷ୍ଟା, 2 ଚଉକୁ, 2 2 କେତେ 2 ଆସିଲା କିରେ? 1 2 3 4 5 6 7 8 9ଟା। କେତେ ଆସିଲା? 9ଟା। ଏଇଟା ରଖି 2ର ଘାତ 9, ଠିକ୍ ଅଛି ତ? 1 2 3 4 5 6 7 8 9, ହଁ, ଠିକ୍ ଅଛି। ତ 2ର ଘାତ 9 ହେଲେ କେତେ ହେଇଯିବ? 512 ହେଇଯିବ, ବା 2 କି 9 ଥର ଗୁଣିଲେ 512 ଆସିବ, ବୁଝିହେଉଛି? ତ ଦେଖ, ଏଠି ରଖିଦେଲି ମୁଁ 2। ଏଠି ଆମ ସୂତ୍ର ଥିଲା a to the power m ର ହୋଲ୍ ପାୱାର n ହେଲେ କ'ଣ ସୂତ୍ର ଥିଲା କି? ଏ ଟୁ ପାୱାର ଏ ଯୋଉ ଘାତ ଦୁଇଟା କ'ଣ କରୁଥିଲା? ଆମେ ଗୁଣି ଦେଉଥିଲେ a to power m into n। ଏଇଠି ବି ସେଇ ପ୍ରକାର ଅଛି। ତ ଘାତ ଆଧାର ଘାତ ଦୁଇଟା ଗୁଣି ଦିଅ। ତ 2ର ପାୱାର କ'ଣ ହେଇଯିବ? 2କୁ ଏନ୍ ଗୁଣିଲେ କ'ଣ ହେଇଯିବ? 2n, ବୁଝିପାରିଲ? ତ 2ର ଘାତ କେତେ ରହିଲା? 2n। ଏପଟେ ଦେଖ, 2ର ଘାତ ଏନ୍ କୁ 2ର ଘାତ ଏନ୍ ରଖ, ବୁଝିଲା ନା ବୁଝିଲାନି? ଗୋଟେ, ଯୋଡ଼େ, ତିନିଟା, ଚାରିଟା ବଞ୍ଚିବାକୁ ଥିଲା। ତ ଇଏ ରହିଲା। ଦେଖ, ଏଠି ଦେଖ, ଲକ୍ଷ୍ୟ କର, ଏଠି ଆଧାର ସମାନ ହେଲା ନାହିଁ? ଆଧାର ସମାନ ହେଲା ନାହିଁ? ଆଧାର ସମାନ ହେଲେ ଘାତ ଦୁଇଟା କ'ଣ ହବ? ଘାତ ଦୁଇଟା ଗୁଣଫଳ ରୂପରେ, ସରି, ଆଧାର ସମାନ ହେଲେ ସେମାନେ ଘାତ ଦୁଇଟା ପରସ୍ପର ସହିତ କ'ଣ ହବ? ସମାନ ହବ। ଘାତ ଦୁଇଟା ପରସ୍ପର ସହିତ ସମାନ ହବ। ତ ଲେଖିନିଅ 2n equal to 9, ବୁଝିହେଲା? ଆରେ ଦୁଇ କି ଦୁଇ ଆଧାର ସମାନ, ସେମାନେ ଘାତ ବି ପରସ୍ପର ସହିତ ସମାନ ହବ। ମନେ ରଖିବ, ଆଧାର ସମାନ ହେଲେ ସେମାନେ ଘାତ ବି ସମାନ ହବ ପରସ୍ପର ସହିତ, ହେଲା? ତ 2n equal to 9। ତ ଏ ଦୁଇଟା ଗୁଣ ହେଇଯିବ, ଚାରି ଗୁଣିଲେ କ'ଣ ହେଇଯିବ? ହରଣ ହେଇଯିବ। ତ 9 ବାଇ 2। ତ ଏନ୍ ଆଇଲା କେତେ କିରେ? 4.5, 4.5। ଏ ଦଶମିକ ସଂଖ୍ୟା ଆସିଲା ବା ଭଗ୍ନ ସଂଖ୍ୟା ପି ବାଇ କ୍ୟୁ ଆକାରରେ ରଖିଦିଅ, ବୁଝିପାରିବି, ପି ବାଇ କ୍ୟୁ ଆକାରରେ ରଖିଦିଅ। ତ ଇଏ କ'ଣ ଆସିଲା? ସେ ଆମକୁ କହିଥିଲେ କେଉଁ କ୍ଷେତ୍ରରେ ଏନ୍ ଗଣନ ସଂଖ୍ୟା ହେବ। 9 ବାଇ 2ଟା କ'ଣ ଗଣନ ସଂଖ୍ୟା? 9 ବାଇ 2ଟା କ'ଣ? ପରିମେୟ ସଂଖ୍ୟା ହେଲା। ତ ଏଇ କ୍ଷେତ୍ରରେ ଏନ୍ ଗଣନ ସଂଖ୍ୟା ବି ହେବ ନାହିଁ, ବୁଝିପାରିଲ? ଚାଲ, ତାପରେ ବିଟକୁ ଯିବା। କପଡ଼ା ନାହିଁ, ଏଇଟା ଟୱାଲ ଧରି ବୁଝିବାକୁ ପଡୁଛି। ଦେଖ, ଫୋର୍ଥ ବିଟ୍ ଦେଲା, ଗୋଟେ ସେକେଣ୍ଡ। ଫୋର୍ଥ ବିଟ୍ ଦେଲା 4 ପାୱାର n equal to 1024, 1024। ଦେଖ, 1024, ଏଠି କେତେ ଥିଲା କି? 512। 512, 512କୁ ଦୁଇଥର ଗୁଣିଲେ 1024 ହେଇଯିବ, ହେଲା? ତ ଦେଖ, ଇଏ ଚାର ଘାତକୁ ଚାର ଘାତ ଏନେ ରଖିଦିଅ। ନାଇଁ, ଚାରି ବଦଳରେ ମୁଁ ଲେଖିଦେଲି 2ର ସ୍କୋୟାର। 2ର ସ୍କୋୟାର ହେଲେ କେତେ କି? ଚାରି। ଦୁଇ ଦୁଇଥର ଗୁଣିଲେ ଚାରି, ବୁଝି ହେଉଛି ନା ନାଇଁ? ଆର ଘାତ ଅଛି କେତେ? ଏନ୍। ଏନ୍ ରଖିଦିଅ। ଏଇଟା ହେଉଛି 1024। 1024ଟା କାହାର ଘାତ ହୁଏ? 2 କି 10 ଥର ଗୁଣିଲେ ହେବ 1024। 2 କି 10 ଥର ଗୁଣିଲେ ହେବ 1024। ଦେଖ, 512 2ର ଘାତ ନହେଲେ, 2ର ଘାତ ନଅରେ ଆଉ ଯଦି ଆମେ 2 ଗୁଣି ଦେବା, କେତେ ଆସିବ? 1024 ଆସିବ, ବୁଝି ହେଉଛି ନା ନାଇଁ? ନହେଲେ 1024 ତମେ ଭାଗ କରିଦେବ, ହେଲା? 2ରେ ଭାଗ କରି କରି ନେବ, ହେଲା? ବୁଝିପାରୁଛ ନା ନାଇଁ? ତ ଏଇଠି ହେଲା 2ର ପାୱାର ଘାତରେ କ'ଣ ହେଇଯିବ? ଗୁଣନ ହେଇଯିବ। ମୁଁ ତମକୁ କହିଥିଲି ଏର ପାୱାର ଏମ୍ ର ହୋଲ୍ ପାୱାର ଏନ୍ ସୂତ୍ର କ'ଣ ହେଇଯିବ? ଏର ପାୱାର ଏମ୍ ଇଣ୍ଟୁ ଏନ୍, ଅର୍ଥାତ ଏଇ ଦୁଇଟା ଗୁଣନ ହେଇଯିବ, ବୁଝିପାରିଲ? ତ 2ର ପାୱାର କ'ଣ ହେଇଯିବ? 2 ଏନ୍ ଗୁଣିଲେ କ'ଣ ହେଇଯିବ? 2n, ବୁଝିପାରିଲ? ଇଏ ହେଲା 2ର ଘାତ 10। ଏଠି ଲକ୍ଷ୍ୟ କର, ଆଧାର ସମାନ ଅଛି। ଆଧାର ସମାନ ଘାତ ଯଦି ଦୁଇଟା ପରସ୍ପର ସହିତ କ'ଣ ହବ? ସମାନ ହବ। ତ ଏଠି ଆସିଲା 2n equal to 10। ଏଇଠି ଏନ୍ଟା କ'ଣ, ଦୁଇଟା କ'ଣ ହେଇଯାଇଛି? ଗୁଣନ ହେଇକି ଅଛି। ଆର ପାର୍ଶ୍ୱକୁ ଗଲେ କ'ଣ ହେଇଯିବ? ହରଣ। 10 ବାଇ 2। ତ।
ତ ଏନ୍ ର ମାନ କେତେ ହେଲା? 2 ପଞ୍ଚା 10 କଟିଗଲା, ତ କେତେ ଆସିଲା? ଏନ୍ ର ମାନ 5 ଆସିଲା। ଲେଖିବ, ଏହି କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ। କ'ଣ ଏନ୍ ର ମାନ କେତେ ଥିଲା? 5। 5 ଗୋଟେ ଗଣନ ସଂଖ୍ୟା ନା ନାହିଁ? ଚାଲ, ଭି ବିଟ୍ ପ୍ରଶ୍ନ ଦେଲା 3 to the power n equal to 729, 729। ଦେଖ, ଏଠି 3 ଘାତ ଏନ୍କୁ 3 ଘାତ ଏନ୍ ରଖିଦିଅ। 729କୁ ଆମେ 3ରେ ଭାଗ କରି କରିନେବା, ଭାଗ କ୍ରିୟା କରି କରିନେବା, ହେଲା? ବା 3 ଘାତ ରାଶି ରୂପେ ପରିଣତ କରିବା। 7 7 7 29। ତ 3 ଦୁଗୁଣେ 6, 3 ଚଉକ 12, 3 ତିରିକି 9, 3 ଅଷ୍ଟା 24, 3 1 3, 3 ଦୁଗୁଣେ 6, 3 ସତା 21, 3 ନଅ 27, 3 ତିରିକି 9। କେତେ 3 ଆସିଲା? ଗୋଟେ, ଯୋଡ଼େ, 3, 4, 5, 6। ତ ଇଏ ଆସିଲା କେତେ? 3ର ଘାତ 6, ବୁଝିଲ? 3 ଘାତ 6କୁ 3 ଘାତ 6 3 6 ଥର ଗୁଣେ କେତେ ଆସିବ? 729। ଏଠି ଲକ୍ଷ୍ୟ କର, ଏଠି 3 3 ସମାନ ହେଲା, ଆଧାର ସମାନ ହେଲେ ମୁଁ ତମକୁ କହିଥିଲି କ'ଣ, ଘାତ ଦୁଇଟା ବି ପରସ୍ପର ସହିତ ସମାନ ହେବ, ବୁଝିହେଉଛି? ତାକୁ ଦେଖ, ତ ଏଇଠି ଏନ୍ ର ମାନ କେତେ ଆସିଲା? 6। ତ ଏହି କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା, ମାନେ 6ଟା ଗୋଟେ ଗଣନ ସଂଖ୍ୟା ନା ନାହିଁ? ଚାଲ, ଗଣନ ସଂଖ୍ୟା କୋଉଠୁ ଆରମ୍ଭ ହେଇଛି କିରେ? ଯୋଉଟା ଆମେ ଗଣନ ପ୍ରକ୍ରିୟା ଆରମ୍ଭ କରୁ, ବୁଝିହେଉଛି ନା ନାହିଁ? ତ ଏକରୁ ଆରମ୍ଭ ହେଉଛି, ଶୂନଠୁ ନୁହେଁ, ହେଲା? ଶୂନ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି। ତ ଭିଆଇ ବିଟ୍ ଦେଲା, ମାର୍କର ଚାଲୁନି, ଇଙ୍କ ପକେଇନି। ଭିଆଇ ବିଟ୍ ଦେଲା 5 to the power n equal to 1250। ତାକୁ କାହାର ଘାତ ରାଶି ରୂପରେ ପରିଣତ କରିବା? 5 ଘାତ ରାଶି ରୂପେ ପରିଣତ କରିବା। ଦେଖ, 1250 ସାଇଡ଼ରେ ମୁଁ କାଟିଦେବି, 1200 5 କାଟ, 5 ଦୁଗୁଣେ 10, 5 ପଞ୍ଚା 25, 5 ଶୂନ 0, 5 ପଞ୍ଚା 25, 5 ଶୂନ 0, 5 ଦଶ 50, ଇଏ ଆସିଲା 5 ଦୁଗୁଣେ 10। ତ ଏଠି କ'ଣ ଆସିଲା? କେତେଟା 5 ଅଛି ଏଇରେ? ପାଞ୍ଚଟା 4 ଅଛି, ପାଞ୍ଚଟା 4 ନାହିଁ, ସରି, ଚାରିଟା 5 ଅଛି। ତ 5 ଘାତ କେତେ ରଖିଦେବି? 4 ରଖିଦେବି। ଇଣ୍ଟୁ ମଲ୍ଟିପ୍ଲାଏ କ'ଣ ରହିଲା ଏଇଠି? 2 ରହିଲା। ତ ଆମର କେବଳ ଖାଲି 5 ଘାତ 4 ଆସିଥିଲା, ଆମେ କ'ଣ ଏନ୍ ର ମାନ ବାହାର କରିବା, କିନ୍ତୁ ଏଠି 5 ଘାତ 4 ମଲ୍ଟିପ୍ଲାଏ 2 ଅଛି ନା, ତ ଏଠି କ'ଣ କରିବା ଆମେ? ଏଠି ଏନ୍ ର ମାନ ବାହାରିବା ଅସମ୍ଭବ, ବୁଝିହେଉଛି ନା ନାହିଁ? ବାହାର କରିହେବ, କରିହେବନି ନାହିଁ, କରିହେବ, କିନ୍ତୁ ଆମ ଏନ୍ ଗଣନ ସଂଖ୍ୟା କେତେ? ଗଣନ ସଂଖ୍ୟା ଆସିବନି, ବୁଝିହେଉଛି ନା ନାହିଁ? ତ ଏଠି କ'ଣ ହେବ? ଏନ୍ ର ମାନ ଏକ ଗଣନ ସଂଖ୍ୟା ହେବ ନାହିଁ ଏହି କ୍ଷେତ୍ରରେ, ବୁଝିଲା? ଏହି କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ ନାହିଁ। ବି ଡବଲ I ଦେଖ, ବି ଡବଲ I bit ଦେଲା 7 to the power n equal 343, 343। ଇଏ ଲେଖିଦିଅ, 7ର ଘାତ ଏନ୍ ଇକ୍ୱାଲ୍ 343। କାହାର ଘାତ ହେବ? 7ର କେତେ ଘାତ ହେଲେ 343 ହେବ? 7ର ଘାତ 3 ହେଲେ, ବୁଝିପାରିଲ, 343 ହେବ। ନା ଜାଣିପାରିଲ? ଦେଖ, 343 କାଟିଦେଲେ ସାଇଡ଼ରେ 7 7ଟା ପରିଣତ କରିବ, ମାନେ ଆମର ଏଇଟା ଆଧାର 7 ଥିଲେ, ଏଇଟା ଆଧାର 7ର ଘାତ ରାଶିକୁ ପରିଣତ କରିବା, ବୁଝିହେଉଛି ନା ନାହିଁ? ତ 7 ଚଉକୁ 28, 63, 7 ନଅ 63, 7 ସତା 7 କେତେ ହେଲା? 3ଟା ହେଲା ନା? 7 ଘାତ 3 ଅଛି। ତ ଏଠି ଦେଖ, ଆଧାର ସମାନ ହେଲା 7 7 ରହିଲା, ଆଧାର ସମାନ ଘାତ ଟିକେ କ'ଣ ହେବ? ପରସ୍ପର ସମାନ ହେବ। ତ ଏଇଠି ହେଲା ଏନ୍ ଇକ୍ୱାଲ୍ ଟୁ 3। ତ ଏହି କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ, ବୁଝିଗଲା? ତାପରେ I X bit ଦେଲା, ସରି, ଭି ତ୍ରିପଲ I ଆସିନି, ଭି ତ୍ରିପଲ I bit ଦେଲା 1/2 ର power n equal to 1/64, 1/64, 1/64। ଅଧା ଓଡ଼ିଆ ଅଧା ଇଂଲିଶ। ଚାଲ ଦେଖ, ଏଠି ଯାହା ତା ରଖିଦିଅ, 1/2ର ପାୱାର ଏନ୍କୁ ଏନ୍ ରଖିଦିଅ, ବୁଝିଗଲା? ତ ଏଇଟା 1ର ଘାତ 64ଟା କାଟିଦିଅ, 64ଟା କାଟି ତଳଟା କାଟିଦିଅ, ହରଟା 2ରେ ହେଲେ କେତେ ହେଉଛି କି? 2ର ଘାତ 6 ହେଲେ 64 ହେଉଛି ବୋଧେ। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64। ତ ଇଏ ହେଲା 2ର ଘାତ 6। ଆମେ ତଳଟା 2 ଅଛି ନା, 2ର ଘାତରେ ପଡ଼ିଦେବ, 2ର ଘାତ 6। 1ର ଘାତରେ ମୁଁ 6 ଲେଖିଲେ କ'ଣ ଭୁଲ ହେବ କି? ଆରେ 1କୁ ଯଦି ମୁଁ 6 ଥର ଗୁଣିବି ତାହେଲେ କେତେ ହେବ? ସେଇ 1 ଏକା ଆସିବ। ତମେ 1କୁ 1000 ଥର ଗୁଣିବି, ସେ 1 ଏକା ଆସିବ। ତ 1କୁ ମୁଁ 6 ଥର ଗୁଣିଲି, 1ର ଘାତ 6 ରଖିଲେ ବି ସେ 1 ଏକା ଆସିବ। 2ର ଘାତ 6 ହେଲେ 2 ଯଦି ଆମେ 6 ଥର ଗୁଣିଲେ କେତେ ଆସିବ? 64। ଜାଣିପାରୁନି ସବୁ ତମ ଭାଗ କ୍ରିୟା କାଟିଦେବ, ହେଲା, ଭାଗ କାଟିଦେବ। 2ର ଘାତରେ 2ର ଘାତରେ ସେ ପ୍ରଶ୍ନ କରିବା ବେଲେ 2ର ଘାତ 2ର ଆଧାର ବିଶିଷ୍ଟ ଘାତରେ ପରିଣତ କରିବା ବେଲେ ଆଗକୁ 2 2 କାଟି କାଟି ନେବ, ହେଲା? ତ 64ଟା 2ର ଘାତ 6 ଆସିବ। ତ ଏଇଟା ଲେଖିଦିଅ 1/2ର ହୋଲ୍ ପାୱାର ଏନ୍। ଏଠି ଲକ୍ଷ୍ୟ କର, 1ର ପାୱାର 6, 2ର ପାୱାର ବି 6 ଅଛି। ତ ଏଇଟାକୁ ମୁଁ ଲେଖିପାରିବିନି 1/2ର ହୋଲ୍ ପାୱାର 6। ଅର୍ଥାତ୍ ତାର ଅର୍ଥ କ'ଣ ବୁଝିବ? 1ର ଘାତ ବି 6, 2ର ଘାତ ବି 6। ଏଇଟାକୁ ତ ଖାଲି ମୁଁ ହୋଲ୍ ପାୱାର ରଖିଦେଲି, ଗୋଟେ ରଖିଦେଲି 6 ବୋଲି, ବୁଝିପାରିଲା ନା? ହେଲା। ଏବେ ଲକ୍ଷ୍ୟ କର, ଏବେ ଆଧାର ସମାନ ଅଛି ନା 1/2, ଏଠି ବି 1/2 ଅଛି। ଆଧାର ସମାନ ହେଲେ ଘାତ ଦୁଇଟା ପରସ୍ପର କ'ଣ ହେବ? ସମାନ ହେବ। ତ।
ତ ଏନ୍ ର ମାନ କେତେ ପଳେଇ ଆସିଲା? 6। ଦେଖିବ, ଏହି କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ, ମାନେ 6ଟା ଗଣନ ସଂଖ୍ୟା, ବୁଝି ହେଉଛି ନା ନାହିଁ? ତ ଏହି କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା। କପଡ଼ା ଫପଡ଼ା କିଛି ତାହେଲେ ଏଇଟା ଲିଭେଇ ନେଉଛି, ହେଲା, ଆଉ କିଛି ଜାଗା ପାଇବନି। ତ I X bit ଦେଲା 2/3ର whole power n equal to 32/15, 32/15 ରଖିଦିଅ। 2/3ର ପାୱାର ଏନ୍ କୁ ପାୱାର ଏନ୍ ରଖିଦିଅ। ଏଇଟା ଦେଖ, 32ଟା ଲେଖିପାରେ ଏଇଟା 2ର ଘାତ 5 ବୋଲି, 2ର ଘାତ ଏଇଟା 2 ଅଛି ନା, ଏଇଟା 2ର ଘାତ 5 ବୋଲି ରହିଗଲା। କିନ୍ତୁ 15ଟାକୁ ଆମେ 3ର ଘାତ ରୂପେ ପରିଣତ କରିବା ଦରକାର, କିନ୍ତୁ 15ଟା 3 ଘାତ ରୂପ ହେବନି, ଏଇଟା ହେବ 3 ଇଣ୍ଟୁ 5 ହେବ, 3 ଇଣ୍ଟୁ 5 ହେବ। ତମେ 15 ବି ଭାଗରେ କାଢ଼ିବ ଗଲେ 3 ପଞ୍ଚା 15 ଆସିବ। ତ ଏଠି କ'ଣ ହେଲା? 3, ଆମର କେବଳ 3ର ଘାତ ରାଶି ହେଲା, କିନ୍ତୁ ଏଠି କ'ଣ ହେଲା? 3 ଗୁଣନ 5 ରହିଲା ନା। ତ ଏହି କ୍ଷେତ୍ରରେ ଏନ୍ର ମାନ କାଢ଼ିବା ଅସମ୍ଭବ। ତ ଏହି କ୍ଷେତ୍ରରେ ଲେଖିବା ଏନ୍ ଏକ ଗଣନ ସଂଖ୍ୟା ନୁହେଁ। ବୁଝିପାରିଲ ନା ନାହିଁ? ଚାଲ ଏକ୍ସ ବିଟି ଦେଖ। ଏକ୍ସ ବିଟି ଦେଲା ପ୍ରଶ୍ନ -2 to the power n equal to -512, -512, ବୁଝିଲା? ତ ଦେଖ, ମାଇନସ୍ 2ର ଘାତ ଏନ୍ କୁ 2ର ଘାତ ଏନ୍ ରଖିଦିଅ। ତ ମାଇନସ୍ 512, 512 କାହାର ଥିଲା କିରେ? 512 ଥିଲା 2ର ଘାତ 5 ବୋଧେ। ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32, 32 ଦୁନେ 64, 64 ଦୁନେ 128, 128 ଦୁଗୁଣେ କେତେ କିରେ? 512 କାଟି ଦେଉଛି। 512, 2 ଦୁଗୁଣେ 4, 2 0 0, 2 ଶହକୁ, ସରି, 2 ଦୁଗୁଣେ 4, 2 ପଞ୍ଚା 10, 2 ଶହକୁ 12, 256, 2 1 2, 2 ଦୁଗୁଣେ 4, 2 ଅଷ୍ଟା 16, 2 ଶହକୁ 12, 2 ଚଉକୁ 8, 2 32, 2 16, 2 8, 2 ଚଉକୁ 2 ଦୁଗୁଣେ କେତେ ଆସିଲା କି? 1 2 3 4 5 6 7 8 9। ତ ଇଏ ହେଲା କେତେ? କେତେ? ଇଏ ଦେଖ, ଅଯୁଗ୍ମ ସଂଖ୍ୟକ ଅଛି, ତ ମୁଁ ମାଇନସ୍ 2ର ଘାତ 9 ରଖିଦେଲି, ବୁଝିଲେ ନା? ମାଇନସ୍ 2ର ଘାତ 9 ରଖିଲି, ମାଇନସ୍ ସଂଖ୍ୟା ମାଇନସ୍ 512 ଆସିବ। ଯଦି ଏଇଟା ମୁଁ ଯୁଗ୍ମ ପକେଇଦେଲି, ତାହେଲେ ଇଏ କ'ଣ ଧନାତ୍ମକ ସଂଖ୍ୟାରେ ପଳେଇ ଆସିବ, ବୁଝିପାରିଲ ନା? ମନେ ରଖିବ ଏଇଟା। ତ ଇଏ ଅଯୁଗ୍ମ ଅଛି, 9ଟା ଅଛି, ତ ମାଇନସ୍ 2ର ଘାତ 9 ରଖିଲେ ମାଇନସ୍ 512 ଆସିବ। ମାଇନସ୍ 2 କି ତମେ -2 ଇଣ୍ଟୁ -2 ଇଣ୍ଟୁ -2, ତମେ 9 ଥର ଗୁଣ, 9 ଥର ଗୁଣିଲେ କେତେ ଆସିବ? ମାଇନସ୍ 512 ଆସିବ। ଅଯୁଗ୍ମ ସଂଖ୍ୟା ତ ମାଇନସ୍ ପଡ଼ିଲା, 2 କି ତମେ କେତେ 9 ଥର ଗୁଣିଦେଲେ ଆସିବ 512, ବୁଝିହେଲା? ତ ଇଏ ହେଲା। ଦେଖ, ଏଠି ଦେଖ, ଲକ୍ଷ୍ୟ କର, ଏଠି କ'ଣ ହେଲା? ଆଧାର ସମାନ ଏବେ ହେଲା। ଆଧାର ସମାନ ଘାତିଟା କ'ଣ ହେବ? ପରସ୍ପର ସମାନ, ଘାତି ଦେଇ ପରସ୍ପର ସମାନ। ଲେଖିବ, ଏହି କ୍ଷେତ୍ରରେ ଏନ୍ ଗଣନ ସଂଖ୍ୟା ହେବ ଏହି କ୍ଷେତ୍ରରେ, ବୁଝିଲା? ଏଥିସହିତ ଅନୁଶୀଳନୀ 5ର ବି ପରିସମାପ୍ତି କଲା। ପରବର୍ତ୍ତୀ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ଅନୁଶୀଳନୀ 5ର ସି କୁ। ଧନ୍ୟବାଦ।